सहना भवतु सहनो भुनक्तु सह वीर्यं करवावहे तेजस्विनावधीतमस्तु मा विद्विषावहै। ॐ असतो मां सद्गमय, तमसो मां ज्योतिर्गमय, मृत्योर्मामृतं गमय। तमेव माता च पिता तमेव, तमेव बन्धुश्च सखा तमेव, तमेव विद्या द्रविणं तमेव, तमेव सर्वं मम देवदेव, तमेव सर्वं मम देवदेव। तदेवाग्निं तदादित्यं तद्वायुः तदुचन्द्रमां तदेव शुक्रं तद्ब्रह्म तापसः प्रजापति। नमो ब्रह्मणे नमस्ते वायो, तमेवं प्रत्यक्षं ब्रह्मासि, तमेव प्रत्यक्षं ब्रह्म वदिष्यामि, ऋतं वदिष्यामि, सत्यं वदिष्यामि, तन्मावतु तद्वक्तारम् अवतु अवतु माम् अवतु वक्तारम्। ॐ शान्तिः शान्तिः शान्तिः। ॐ। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ମୁଁ କୋଟିଶ ନମନ ପୂର୍ବକ ଆମ ସମସ୍ତ ଋଷି ପରମ୍ପରା, ବିଶେଷ କରି ଋଷି ବେଦ ଉଦ୍ଧାରକ ମହର୍ଷି ଦେବଦୟାନନ୍ଦଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି, ଯାହାଙ୍କର ଜୀବନ ତମାମ ସାଧନା ଏବଂ ତପସ୍ୟାର ଫଳସ୍ୱରୂପ ଆମ ଭଳି ଅକିଞ୍ଚନ ବ୍ୟକ୍ତି ନିକଟକୁ ବେଦ ପଢ଼ିବା, ପଢ଼ାଇବା, ଶୁଣିବା, ଶୁଣାଇବା ପାଇଁ ଏକ ଅଧିକାର ମିଳିଯାଇଛି। ଏ ଭାରତର ପ୍ରାଚୀନତମ ସଂସ୍କୃତି, ଯାହାକୁ ବେଦ କହୁଛି ଯଜୁର୍ବେଦରେ ସା ସଂସ୍କୃତି ବିଶ୍ୱବାରା। ଏ ଭାରତୀୟ ସଂସ୍କୃତି ହେଉଛି ଚିରନ୍ତନ ସଂସ୍କୃତି, ସନାତନ ସଂସ୍କୃତି, ଏବଂ ସେହି ସଂସ୍କୃତି ଭାରତରୁ ଆରମ୍ଭ ହୋଇଥିଲା ଏବଂ ପରମପିତା ପରମାତ୍ମାଠୁ ଆରମ୍ଭ ହୋଇଥିଲା। ପରମାତ୍ମାଙ୍କର ପବିତ୍ର ତାଙ୍କରି ଜ୍ଞାନ ଭାରତର ଋଷିମାନେ ପ୍ରଥମ କରି ପ୍ରାପ୍ତ କରିଥିଲେ। ତେଣୁ ଏଇଠି ତସ୍ମାତ୍ ଯଜ୍ଞାତ୍ ସର୍ବହୁତ୍ୟ ରୁଚ ସାମାନି ଯଜ୍ଞିରେ ଛନ୍ଦାଂସି ଯଜ୍ଞିରେ ତସ୍ମାତ୍ ଯଜୋ ତସ୍ମାଦ୍ ଅଜାୟତ। ତମେ ଏଇ ଯଜୁର୍ବେଦ ପଢ଼ିବ 40 ଅଧ୍ୟାୟରେ ପରମପିତା ପରମାତ୍ମା, ଏଇଟା 31 ଅଧ୍ୟାୟରେ ଲେଖିଛନ୍ତି ପରମପିତା ପରମାତ୍ମା। ତସ୍ମାତ୍ ବୋଇଲେ ତାଙ୍କର ଠାରୁ, ଯଜ୍ଞାତ ବୋଇଲେ ଯଜନ, ଯାହାକୁ ଆମେ ଯଜ୍ଞ କରୁଛୁ, ପୂଜନୀୟ ପରମପିତା ପରମାତ୍ମା। ଯଜ୍ଞ ବୋଇଲେ ଯାହାଙ୍କୁ ଆମେ ଉପାସନା କରୁଛୁ, ପୂଜା କରୁଛୁ, ଯାହାଙ୍କୁ ପାଇବା ପାଇଁ ଆମେ ପ୍ରୟାସ କରୁଛୁ, ସେ ଏକମାତ୍ର ପୂଜନୀୟ, ସମସ୍ତ ସୃଷ୍ଟିର ପୂଜନୀୟ, ସମସ୍ତ ଚରାଚର ଜଗତ ଯାହାକୁ ବନ୍ଦନା କରନ୍ତି ତାଙ୍କୁ କୁହାଯାଏ ଯଜ୍ଞାତ। ଯଜ୍ଞ ବେଦରେ କୁହାହେଇଛି ଯଜ୍ଞ ୱେଇ ବିଷ୍ଣୁ। ଶତପଥ ବ୍ରାହ୍ମଣରେ ଏ ପଦଟା ଲେଖିଛନ୍ତି ବ୍ରହ୍ମା, ଯଜ୍ଞ ୱେଇ ବିଷ୍ଣୁ। ଯଜ୍ଞ ବୋଇଲେ କ'ଣ ବୁଝିବ? ବିଷ୍ଣୁଙ୍କୁ ବୁଝିବ। ବିଷ୍ଣୁ କ'ଣ? ତଦ୍ ବିଷ୍ଣୁಂ ପରମಂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍। ସଦା ପଶ୍ୟନ୍ତି ସୂରୟ, ଜ୍ଞାନୀମାନେ ଋଷିମାନେ ଯାହାଙ୍କୁ ତମେ ଖାଲି ଆଖିରେ ମୋତେ ଯେମିତି ଦେଖୁଛ, ତୁମେ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଯେମିତି ଦେଖୁଛ, ଋଷି ମୁନିମାନେ ଜ୍ଞାନୀମାନେ ସିଧାସଳଖ ଭାବରେ ଆତ୍ମାରେ ପରମାତ୍ମାଙ୍କୁ ଦେଖନ୍ତି। ତେଣୁ ଋଷି ହେଉଛନ୍ତି ଈଶ୍ୱର ଦ୍ରଷ୍ଟା, ଆମେ ସବୁ ଶ୍ରୋତା। ଆମେ ଦେଖିବାର ସାମର୍ଥ୍ୟ ଆମ ପାଖରେ ଅଛି, କିନ୍ତୁ ଆମର ଆତ୍ମାକୁ ସେତିକି ଉଜାଗର କରିପାରିନାହିଁ, ଆମେ ସେତିକି ତପସ୍ୟା କରିପାରିନେ। ଆମେ ଈଶ୍ୱରଙ୍କୁ ଦେଖିବା ଭଳିଆ ଯୋଗ୍ୟତା ଗୋଟେ ଦରକାର। ଦେଖନ୍ତୁ, ସମାଜରେ ସବୁଠୁ ବଡ଼ ଜିନିଷ ହେଲା ଯୋଗ୍ୟତା।
ଆମେ ଯଦି ଏ ପିଲାଟା କହିବ ମୋତେ କଲେକ୍ଟର ଚାକିରି କରିବାର ଅଛି, ଆଉ କହିବ ମୁଁ ଯାଇକିରି ସବୁଦିନ ସକାଳୁ ସଞ୍ଜବେଳେ ଭାର ବୋହିବ, ପରର ହଳ କରିବ, ଗାଈ ଚରେଇବ, ପାଠ ପଢ଼ିବ ନାହିଁ, IAS କିଛି ପରୀକ୍ଷା ଦେବାର ନାହିଁ, ଆଉ କହିବ ବାପା ମୋର IAS ହେବାର ଅଛି, କେବେ IAS ପରୀକ୍ଷା ନାହିଁ, କିଛି କୋଚିଂ ନାହିଁ, କିଛି ନାହିଁ। ଆଚ୍ଛା, ତାକୁ କିଏ IAS officer କରିଦେବେ ନା ନାହିଁ? କରିଦେବେ? ଭାଷଣ ମାରିବା ଜାଣୁନି, ଗାନା ଗାଇବା ଜାଣୁନି, ନାଚ ଜାଣୁନି, କଥା କହି ଜାଣୁନି, କଥାଟା ବୁଝିପାରୁନି, ଦିମାଗ ନାହିଁ, କେହି ମାଷ୍ଟର ପ୍ରଫେସର କରିଦେବେ ତାକୁ? ଲେକ୍ଚର କରିଦେବେ ତାକୁ? କରିବେ? ଚାଷ ଜାଣିନି, ତାକୁ କେହି ଚାଷ କାମ ଲଗେଇବେ? ପଙ୍ଖା କିଛି ଜାଣିନି, ଯନ୍ତ୍ର ପେଞ୍ଚ ପ୍ଲାସ୍ ଏଇ ଯେମିତି ସାଧାରଣ ପେଚକସ୍ ଧରି ଜାଣିନି, ମେକାନିକ୍ ହେଇକିରି ଡାକିବେ ତାକୁ କେହି? କୌଣସି ଷ୍ଟେଥୋସ୍କୋପ୍ ଧରି ଜାଣିନି, କିଛି ଜାଣିନି, ପଲ୍ସ ଶିଖି ନାହିଁ, ସେ ନାଡ଼ି ଧରି ଜାଣେ, ଡାକ୍ତର କରିବେ ତାକୁ? କେହି ଡାକ୍ତର ତାକୁ ଚିକିତ୍ସା କରାଇବେ କି? କରିବେ ନାହିଁ। ଯଜ୍ଞ ଜାଣିନଥିବା ଲୋକକୁ ଯଜ୍ଞ ବୋଲି ଡାକିବ କି ତାକୁ? ମନ୍ତ୍ର ପଢ଼ି ନ ଜାଣୁଥିବା ଲୋକକୁ ମନ୍ତ୍ର ପଢ଼େଇବ କି ତାକୁ? କିନ୍ତୁ ଆମେ କରେଇ ଦେଉଛେ ସେମିତି। ତୁମେ ଯାହାକୁ ମନ୍ତ୍ର ପଢ଼ଉଛ ତାକୁ ଯଦି ଦୋହରା କହିଦେବ, ତୁମେ ଯେଉଁ ମନ୍ତ୍ରଟା ପଢ଼ିଲ ତାର ଅର୍ଥ ବତାଅ କହିଦେବ, ସରିଲା। ଏଇ ପଚାରନ୍ତି ନାହିଁ। କହିବେ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। କାହିଁ ତର୍କ କରୁଛୁ? ବିଶ୍ୱାସ କରିଯା ବାସ୍। ଏ ପଥରଟା ଦେବତା, ଏ ପାଣିଟା ଦେବତା, ଏ ସୂର୍ଯ୍ୟ ଦେବତା, ଏ ଚନ୍ଦ୍ର ଦେବତା, ବୃକ୍ଷ ଦେବତା, ମାଟି ଦେବତା, ସବୁ ଦେବତା। ମୁଣ୍ଡିଆ ମାରିଯା, ଦକ୍ଷିଣା ଢାଳେ, ଭୋଗ ଲଗା। ସେ ମାଟି ଥାଉ ପାଣି ଥାଉ, ଦେଖିବ ଶିବ ମନ୍ଦିର ଦେଖ, ବେଶୀ ବେଶୀ ପୂଜା ପାର୍ବଣ କରୁଥିଲା ବେଳେ ଲୋକମାନଙ୍କର ଭକ୍ତି ଗୁଡ଼ାକ ଏତେ ବଢ଼ିଯାଇଥାଏ ଯେ ବଡ଼ ବଡ଼ ମନ୍ଦିରମାନଙ୍କରେ ଆଜିକାଲି ଡଷ୍ଟବିନ୍ ଗୁଡ଼ିକ ବଡ଼ ସୁନ୍ଦର ସଜେଇ ଦେଇଛନ୍ତି, ବହୁତ ସୁନ୍ଦର ସଜାଏ। ଯେମିତି ଆମର ବିଭିନ୍ନ ପ୍ରକାର ନନ୍ଦୀ ଭ୍ରୁକୁଟିଙ୍କୁ ଯେମିତି ସଜା ଯାଇଥାଏ, ଡଷ୍ଟବିନ୍ ମାନଙ୍କୁ ସେମିତି ସଜା ଯାଇଥାଏ। ଲୋକେ ସେ ନନ୍ଦୀ ଭ୍ରୁକୁଟି ଉପରେ ଚନ୍ଦନ ଟିକେ ଦେଇକିରି ଫୁଲ ଟିକେ ଯେମିତି ଦେଇ ଦିଅନ୍ତି, 5 ଟଙ୍କା 10 ଟଙ୍କା ଯେମିତି ପକାଇ ଦିଅନ୍ତି, ସେ ଡଷ୍ଟବିନ୍ଟା ଯେଉଁ ସଫା ଥାଏ ସେଇଠି ବି ଟିକେ ଚନ୍ଦନ ଲଗେଇକିରି ପାଣି ଟିକେ ଢାଳି ଦେଇକିରି ସେଠି ବି 5 ଟଙ୍କା ପକେଇକିରି ଆସୁଛନ୍ତି। ଜାଣିଛନ୍ତି କି ନାହିଁ? ଜାଣିନାହାନ୍ତି ବୋଲେ ବଡ଼ ବଡ଼ ମନ୍ଦିରମାନଙ୍କୁ ଯିବେ, ଥରେ ଦେଖି ଆସିବେ ଯେ ଲୋକେ ଆଉ ବୁଝୁନାହାନ୍ତି। ଭଗବାନ ତ ସବୁଠି ଅଛନ୍ତି, ଡଷ୍ଟବିନ୍ରେ ଅଛନ୍ତି, ସବୁଠି ଅଛନ୍ତି, କିନ୍ତୁ ସେତେବେଳେ ସେ ଡଷ୍ଟବିନ୍ର ଜ୍ଞାନ କରିକିରି ଫୁଲ ଦେଉନାହିଁ। ସେ ଭାବୁଛି ଭଗବାନ ତ ସବୁଠି ଅଛନ୍ତି, ସବୁ ପଥର ସବୁଟା ପୂଜା କରି ଆସିଲା, 10ଟା ଦେବତା ଦେଖିଲେ 10 ଥର। ଦେଖ ଆମ ଭକ୍ତି କେତେ ପ୍ରାବଲ୍ୟ। ଆଜି ଭକ୍ତି ଏତେ ବଢ଼ିଯାଇଛି ଯେ ଟିଭି ମାନଙ୍କରେ ଆମର ସବୁ, ତୁମେ ମୋବାଇଲ ଖୋଲ, ସବୁବେଳେ ପ୍ରବଚନ ଭକ୍ତି ଚାଲିଛି। ଆଗଠୁ ଭକ୍ତି ବଢ଼ିଛି କି ନାହିଁ? ପୂଜା ବଢ଼ିଛି କି ନାହିଁ? ପ୍ରବଚନ ବଢ଼ିଛି କି ନାହିଁ? କିନ୍ତୁ ଆଗଠୁ ବେଶୀ କରପସନ୍ ବଢ଼ିଛି କି ନାହିଁ ବୋଲ? ଅଳସୁଆ ବଢ଼ିଛନ୍ କି ନାହିଁ ବୋଲ? ବେକାରୀ ବଢ଼ିଛନ୍ କି ନାହିଁ ବୋଲ? ଅଜ୍ଞାନତା ବଢ଼ିଛି କି ନାହିଁ ବୋଲ? ଦେବତା ବଢ଼ିଛନ୍ତି କି ନାହିଁ ବୋଲ? ଭଗବାନ ସଂଖ୍ୟା ବଢ଼ିଛି କି ନାହିଁ ବୋଲ? ଭକ୍ତମାନେ ଭାଗ ଭାଗ ହେଇଛନ୍ତି କି ନାହିଁ ବୋଲ? ହେଇଛନ୍ତି କି ନାହିଁ? ଆଗ କାଳରେ ଓମ୍ ନମ ଶିବାୟ ଯଦି କୌଣସି ବୈଷ୍ଣବ ଲୋକକୁ କେହି କହିଦେବ ହେଲେ ସରିଗଲା। ବୈଷ୍ଣବ ବାଲେ ଯାଇକିରି ତପସ୍ୟା କରୁଥିଲେ, ପ୍ରାୟଶ୍ଚିତ କରୁଥିଲେ ଯେ ପାପ ହେଇଯାଉଥିଲା ତାଙ୍କୁ, ଓମ୍ ନମ ଶିବାୟ କହିଦେଲା। ଆଉ ଓମ୍ ନମ ଶିବାୟ କହୁଥିବା ଶୈବମାନଙ୍କୁ କେହି ଯଦି ବୈଷ୍ଣବ ଯଦି ସେ କହିଦେବେ ଏମିତି ଭାବରେ ଓମ୍ ନମ ଭଗବତେ ବାସୁଦେବାୟ ଯଦି କହିଦିଅନ୍ତି, ସରିଗଲା। ଆଉ ଶୈବ ବାଲେ କହିବେ ଆମେ ପତିତ ହେଇଗଲୁ। ଏତିକି କଟ୍ଟର ହେଇଗଲେଣି ସବୁ। ବୈଷ୍ଣବ ଶୈବ ବୁଝୁନାହାନ୍ତି, ଶୈବ ବୈଷ୍ଣବ। ତେଣୁ ଏଇଟା କଠିନ ଜିନିଷ, ଦାର୍ଶନିକ ଜିନିଷ, ତାତ୍ତ୍ୱିକ ଟେକ୍ନିକାଲ ଜିନିଷ। ତୁମେମାନେ ପ୍ରାରମ୍ଭିକ ସ୍ତରର ଲୋକ ଭଳିଆ ଦିଶୁଛ ମୋତେ, ତେଣୁ ତୁମେ ଏ କଥା ବୁଝିପାରିବ ନାହିଁ। ଆଜ୍ଞା ଗୋଟେ ପ୍ରଶ୍ନ ପଚାରିଥିଲେ, ଥରଥର ହେଉଛନ୍ତି ଯିବା ପାଇଁ, ବୋତଲ ଧରିଛନ୍ତି ପାଣି, ଜୀବନ ଅଛି, ପୁରା ଚାଙ୍ଗା ଅଛନ୍ତି, ଖାଇବାର କିଛି ଚିନ୍ତା ନାହିଁ, ରହିବାର ଚିନ୍ତା ନାହିଁ, କୁଆଡ଼େ ଯିବାର ନାହିଁ, ଗାଁକୁ ଯିବାର ଅଛି। ତାହେଲେ ଆପଣଙ୍କର ପ୍ରଶ୍ନଟା ପହିଲେ ସମାଧାନ କରିଦେଉ। ଋଗ୍ବେଦରେ ଯେଉଁ ମନ୍ତ୍ରଟା ଅଛି ଇନ୍ଦ୍ର ବର୍ଦ୍ଧନ୍ତୁ, ପୁରା ମନ୍ତ୍ରଟା ହେଉଛି ଇନ୍ଦ୍ର ବର୍ଦ୍ଧନ୍ତୁ ଅପ୍ତୁର ଅପଘ୍ନନ୍ତୁ ଅରାବଣ କୃଣତ ବିଶ୍ୱମାର୍ଯ୍ୟମ। ଋଷି ଦୟାନନ୍ଦଙ୍କର ଆସିବା ପୂର୍ବରୁ ଋଗ୍ବେଦକୁ ପରମପିତା ପରମାତ୍ମା ଅଗ୍ନିଦେବକୁ ଦେଇଥିଲେ ସୃଷ୍ଟି ଆରମ୍ଭରେ। ଯେତେବେଳେ ପ୍ରଥମ କରି ମଣିଷ ସୃଷ୍ଟି କଲେ, ଋଷିମାନଙ୍କୁ ବି ସୃଷ୍ଟି କଲେ। ପରମପିତା ପରମାତ୍ମା ସାରା ସଂସାରର ମଣିଷମାନଙ୍କୁ ଭଲ ବାଟରେ ନେବା ପାଇଁ ଗୋଟେ ସମ୍ବିଧାନ ଦେଇଦେଲେ, ତାର ନାମ ହେଉଛି ବେଦ।
ଅଗ୍ନି ବାୟୁ ରବି ବ୍ୟସ୍ତୁ ତ୍ରୟಂ ବ୍ରହ୍ମା ସନାତନମ। ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରା ଏମିତି ଚାରିଜଣ ଋଷିଙ୍କୁ ଋକ୍, ଯଜୁ, ସାମ, ଅଥର୍ବ ବୋଲି ଚାରିଟା ବେଦ ଦେଲେ, ପରମାତ୍ମା ଦେଲେ। ସେଇ ପରମାତ୍ମା ଦେଇଥିବା ଋଗ୍ବେଦ ଅଗ୍ନିଦେବଙ୍କୁ ଦେଲେ। ସେଠି 10,000ରୁ ଅଧିକ ମନ୍ତ୍ର ଅଛି। ସେଠୁ ଗୋଟେ ମନ୍ତ୍ର ହେଉଛି ଇନ୍ଦ୍ର ବୋଇଲେ, ଇଦ୍ ବୋଇଲେ ଐଶ୍ୱର୍ଯ୍ୟ। ଆମ ଶରୀରରେ ଐଶ୍ୱର୍ଯ୍ୟବାନ ହେଉଛି ଆତ୍ମା। ଆତ୍ମା ହେଉଛି, ଆତ୍ମା ଥିଲେ ଯେ ଈଶ୍ୱର ଐଶ୍ୱର୍ଯ୍ୟ, ଆତ୍ମା ଥିଲେ ସୁନ୍ଦର ଦିଶିବା, ଆତ୍ମା ଥିଲେ କାମ କରିବା, ଆତ୍ମା ଥିଲେ ଧନ ସମ୍ପତ୍ତି, ଆତ୍ମା ଥିଲେ ଯାଇ ସୁଖ, ଆତ୍ମା ଥିଲେ ଯାଇ ବୋକ, ଆତ୍ମା ଥିଲେ ଯାଇ ମେଲ ମେଲାପ, ଆତ୍ମା ଥିଲେ ଯାଇ ଯଜ୍ଞ ସତ୍ସଙ୍ଗ, ଆତ୍ମା ଥିଲେ ଯାଇ ତପସ୍ୟା। ତେଣୁ ସବୁ ପ୍ରକାର ଐଶ୍ୱର୍ଯ୍ୟର କାରଣ କେଉଁଟା? ଆତ୍ମା ପାଇଁ। ଏସବୁ କ'ଣ କାହା ପାଇଁ କରାହେଉଛି? ଆତ୍ମା ପାଇଁ। ଆତ୍ମାର ଉନ୍ନତି ନହେଲେ କିଛିରେ ଉନ୍ନତି ହୁଏ ନାହିଁ। ତେଣୁ ପରମାତ୍ମା କହିଲେ, ଇନ୍ଦ୍ର ବୋଲେ ତୁମର ଐଶ୍ୱର୍ଯ୍ୟ ଶକ୍ତି ଯେଉଁ ଆତ୍ମା ଅଛି ବର୍ଦ୍ଧନ୍ତୁ, ତାକୁ ତପସ୍ୟା କରିକିରି, ଯଜ୍ଞ କରିକିରି, ସତ୍ସଙ୍ଗ କରିକିରି, ବେଦ ପଢ଼ିକରି ବଢ଼ାଅ, ଜାଣିବାକୁ ଚେଷ୍ଟା କର ଆତ୍ମା କ'ଣ ବଢ଼େ କେମିତି। ଗୋଟେ ଗଛଟେ ଲଗେଇଛ, ପାଣି ଦେବା ଶିଖିବ, ସାର ଦେବା ଶିଖିବ, ମାଟି ଦେବା ଶିଖିବ, ଖରା କେତେ ଦରକାର, ବର୍ଷା କେତେ ଦରକାର ଶିଖିଲେ ଯାଇକିରି, ଜାଣିଲେ ଯାଇକିରି ଗଛ ବଢ଼ିବ। ତେଣୁ ଗୋଟେ ଜିନିଷକୁ ଜାଣିଲେ ଯାଇ ତାର ବ୍ୟବହାର ହେବ। ତୁମେ ଏଇଟା ଜାଣିନ ଆଜ୍ଞା, ଜଣେ ଆମ ସଭାପତି ମହୋଦୟ, ଇଏ ଆମର ଜଣେ ଅଛନ୍ତି କୋଷାଧ୍ୟକ୍ଷ ଅଛନ୍ତି, ଏ ଆଜ୍ଞା ଜଣେ ବିଦ୍ୱାନ ବ୍ୟକ୍ତି ଅଟନ୍ତି, ବହୁତ କାରିବାର ଲୋକ, ଆଜ୍ଞା ଜଣେ ପ୍ରଫେସର ଲୋକ। ଜାଣିଲେ ତ ଫିର ତୁମେ ସମ୍ମାନ ଦେବ ଯେ। ତେଣୁ ତୁମର ଆତ୍ମା କ'ଣ ଜାଣିବାର ଅଛି। ଏଇଟା ଜାଣିବା ପାଇଁ ହେଲେ ଋଷିମାନେ, ବିଶେଷ କରି ବ୍ରହ୍ମା ଭଳିଆ ଋଷିମାନଙ୍କ ପାଖକୁ ଯେଉଁମାନେ ପଢ଼ି ଯାଉଥିଲେ, ଆଗରେ ଇନ୍ଦ୍ର ଯାଇଥିଲେ ପଢ଼ିବାକୁ, ଅସୁରମାନେ ବି ଯାଉଥିଲେ, ଦେବତାମାନେ ବି ଯାଇଥିଲେ। ଇନ୍ଦ୍ର ଯେତେବେଳେ ରହିଲେ 32 ବର୍ଷ, ସେ କହିଲେ, ଯାଅ, ତୁମର ଆତ୍ମା ଦେଖିବାର ଅଛି ତ ଠିକ୍ ଅଛି, ତୁମକୁ ମୁଁ ଆତ୍ମା ଦେଖେଇଦେବି। କହିଲେ, ପାଣି ପାଖକୁ ଯାଅ, ଯାହା ଦିଶିବ ତୁମେ ଆତ୍ମାକୁ ଦେଖିକିରି ଆସ, ଆଉ ମୋତେ କହିବ କ'ଣ ଦେଖିଲ। ଇନ୍ଦ୍ର ବି ଗଲେ, ଆଉ ସେ ରାକ୍ଷସ ରାଜ ବି ଗଲେ, ଅସୁର ରାଜ ବି। ଅସୁର ଦେଖିଲେ ପାଣିରେ ନିଜର ଫଟୋ ଦିଶିଗଲା, ଚେହେରା ବଢ଼ିଆ ସୁନ୍ଦର, ନିଶ, ଦାଢ଼ି, ହାତ, ଭୁଜ ବଡ଼ ସୁନ୍ଦର ଦିଶିଲା। ବଡ଼ ଖୁସିରେ ପଳେଇ ଆସିଲେ ଆଉ ବ୍ରହ୍ମାଙ୍କୁ କହିଲେ, ଆଜ୍ଞା ଗୁରୁଦେବ, ମୋର ସାର୍ଥକ ହେଇଗଲା ତପସ୍ୟା, 32 ବର୍ଷ ଭିତରେ ମୋର ଆତ୍ମା ଦର୍ଶନ ହେଇଗଲା। ମୋର ଗୁରୁଦେବ ଏଇଥିପାଇଁ ପଠେଇଥିଲେ ମୋତେ, ଆତ୍ମା ଦର୍ଶନ ହେଲେ କବୁ ସିଦ୍ଧି ହେଇଗଲା, ମୁଁ ହେଇଗଲା, ଇନ୍ଦ୍ର ବର୍ଦ୍ଧନ୍ତୁ ଅପ୍ତୁର ମୋର ହେଇଗଲା, ମୋର ଇନ୍ଦ୍ର ବର୍ଦ୍ଧନ ହେଇଗଲା, ମୁଁ ଯାଉଛି ବୋଲେ ପଳେଇଲେ। ଆଉ ଇନ୍ଦ୍ର ଭାବିଲେ, ଆରେ ମୁଁ ତ ଦେଖୁଛି ଯେଉଁଟା ଶରୀରଟା ଦିଶିଲା, ଏ ଶରୀର ତ ମୁଁ ଦେଖୁଛି ଦୁନିଆର ଶରୀର ସବକରି ଅଛି, କିଛି ଦିନ ପରେ ଶରୀର ନଷ୍ଟ ହେଇଯାଉଛି, ଏଇଟା ଆତ୍ମା ବୋଲିକିରି ଗୁରୁଦେବ ଯେଉଁ ପଢ଼େଇଲେ ବ୍ରହ୍ମା, ଏ ତ ଆତ୍ମା ଅଜର ଅମର ଚିରନ୍ତନ ଶାଶ୍ୱତ, କେବେ ମରେ ନାହିଁ, ଏଇଟା ତ ନଷ୍ଟ ହେଉଛି। ତେଣୁ ଏ ଶରୀରଟା କେମିତି କହିଲେ ସେ ଅସୁର ରାଜ କେମିତି କହିଲେ, ନାଇଁ ନାଇଁ, ମୋତେ ବିଶ୍ୱାସ ହେଉନାହିଁ, ମୁଁ ଯେଉଁଟା ପାଣିରେ ଦେଖିଲି ସେଇଟା ଆତ୍ମା ହେଇଥିବେ ବୋଲି ମୋର ବିଶ୍ୱାସ ନାହିଁ। ମୁଁ ଯାଇକିରି ଗୁରୁଦେବକୁ ଆଉଥରେ ପଚାରେ ଯେ ନାଇଁ, ମୋର ବିଶ୍ୱାସ ନାହିଁ, ଏଇଟା ଆତ୍ମା ନୁହେଁ ବୋଲି କହିଲେ। ସେ କହିଲେ, ଯେଉଁ ଅସୁର ରାଜ କହିଲେ ଆତ୍ମା ଦେଖି ପକେଇଲେ ବୋଲି, ନାଇଁ ଆଜ୍ଞା, ମୁଁ ବି ଶରୀର ଦେଖିଲି, କିନ୍ତୁ ଶରୀରଟା ଆତ୍ମା ନୁହେଁ, ଆତ୍ମା ବାସ୍ତବରେ କ'ଣ ମୋତେ କହ। ବୋଲେ ସେ କହିଲେ, ଠିକ୍ ଅଛି, ତୁମର ଯଦି ଜାଣିବାର ଇଚ୍ଛା ଅଛି ବୋଲେ ଆହୁରି 32 ବର୍ଷ ରହିଯାଅ। ଆହୁରି 32 ବର୍ଷ ରହିଲା ପରେ ପ୍ରାଣ ଭାବିଲେ, ସେ ପ୍ରାଣ ନେବାର ଆଣିବା ପ୍ରାଣାୟାମ ଶିଖିଲେ, କହିଲେ ପ୍ରାଣ ହିଁ ଆତ୍ମା ହେଇଥିବ। ଆସିକିରି ଗୁରୁଦେବ କହିଲେ, ପ୍ରାଣ ଆତ୍ମା ହେଇଥିବ କି, ହେଲେ ବି ବିଶ୍ୱାସ ନାହିଁ, ପ୍ରାଣ ତ ଚାଲି ଯାଉଛି, କିଛି ଦିନ ପରେ ମଲେ ପ୍ରାଣ ପଳେଇ ଯାଉଛି। ପୁଣି କହିଲେ, ନାଇଁ, ପ୍ରାଣ ଭଳି ଲାଗୁଛି ଯେ ନାଇଁ, ଏଇଟା ମୋର ବିଶ୍ୱାସ। କହିଲେ ଆଉ 32 ବର୍ଷ ଯାଅ। ତାପରେ ମନ ଇତ୍ୟାଦି ବୁଦ୍ଧି ଇତ୍ୟାଦି ଭାବିଲେ ସେ ଏଇଟା ଆତ୍ମା ବୋଲିକିରି, ମନକୁ ବୁଦ୍ଧିକୁ ଆତ୍ମା ବୋଲି ଭାବିଲେ। କହିଲେ ମନ ବୁଦ୍ଧି ତ ମୁଁ ମଲାବେଳେ କିଛି କାମରେ ଆସୁନି, ଏଇଟା ବି ଆତ୍ମା ହେଇନଥିବ। ପୁଣି ଯାଇକିରି ଗୁରୁକୁ ପଚାରିଲେ, 3 32 ଗଲାଣି, 32 32 32 3 32 ବର୍ଷ ପଲେଇଗଲାଣି। ଇନ୍ଦ୍ରଦେବ ଆତ୍ମାକୁ ଜ୍ଞାନ ସନ୍ଦେହ ରହିଛି, ଶଙ୍କା ରହିଛି। ବ୍ରହ୍ମା କହିଲେ, ହଁ ଠିକ୍ ବୁଝୁଛ, ତୁମର ଜିଜ୍ଞାସା ଅଛି, ଶ୍ରଦ୍ଧା ଅଛି, ଧୈର୍ଯ୍ୟ ଅଛି, ତୁମେ ଜ୍ଞାନ ଜାଣିବା ଦରକାର। ତେଣୁ ଆଉ ଦରକାର 32 ବର୍ଷ, ତୁମେ ପାଇଯିବ, ଆତ୍ମାର ସ୍ୱରୂପ ଜାଣି ପକେଇବ। ଆଉ 32 ବର୍ଷ ନିଷ୍ଠାର ସହିତ ତପସ୍ୟା କଲା ପରେ ସେ ଶରୀର ମନ ବୁଦ୍ଧିଠାରୁ ଉପରକୁ ଚାଲିଗଲା ପରେ, ସେଠି ଅହଙ୍କାରକୁ ସାକ୍ଷାତ କଲା ପରେ ଦେଖିଲେ ଅହଙ୍କାର ପରେ ଆତ୍ମା ଗୋଟେ ଶକ୍ତିଟିଏ ଅଛି ଆମ ଭିତରେ, ଯିଏକି ମରୁନାହିଁ, ଅମୃତ ଅଟେ।
ସେ ଶରୀର ସହିତ, ମନ ସହିତ, ବୁଦ୍ଧି ସହିତ ମିଶିକିରି କାମ କରେ, କିନ୍ତୁ ବସ୍ତୁ ବାସ୍ତବରେ କେଉଁ କାମରେ ଲିପ୍ତ ନୁହେଁ, ସେ ଅପବିତ୍ର ନୁହେଁ, ଅମୃତଟା ଆତ୍ମାଟା। ସେ ଆସିଲେ ଗୁରୁଦେବକୁ କହିଲେ, ଗୁରୁଦେବ, ଆତ୍ମା ଅମୃତ ତେଜ ସ୍ୱରୂପ, ଜ୍ୟୋତି ସ୍ୱରୂପ, ଜ୍ଞାନ ସ୍ୱରୂପ, ଚିତ୍ ସ୍ୱରୂପ, ସେ ଶରୀର ନୁହେଁ, ମରନେବାଲା ନୁହେଁ। କହିଲେ, ବହୁତ ସୁନ୍ଦର, ସାଧୁ ସାଧୁ ଇନ୍ଦ୍ର ସାଧୁ, ତୁମେ ଯଥାର୍ଥ ଜ୍ଞାନ 108 ବର୍ଷରେ ପାଇଯାଇଛ, ତୁମର ସକଳ ଜୀବନ ସଫଳ, ଯାଅ ତୁମେ ଦେବଲୋକରେ ଇନ୍ଦ୍ର ରାଜା ହେଇଯିବ, ତୁମେ ଦେବରାଜ ହେଇଯିବ, ତୁମେ ରାଜ ହେବାର ଯୋଗ୍ୟତା ଅଛି। ଯେହେତୁ ଆତ୍ମାକୁ ଜାଣିଲ, ତୁମେ ଆତ୍ମା ବନ୍ଧନରେ ପଡ଼ିବ ନାହିଁ, ସଂସାର ବନ୍ଧନରେ ପଡ଼ିବ ନାହିଁ, ଏ ଦୁଃଖ ବନ୍ଧନରେ ପଡ଼ିବ ନାହିଁ, ମୃତ୍ୟୁ ବନ୍ଧନରେ ପଡ଼ିବ ନାହିଁ। ଏ ହେଉଛି ଇନ୍ଦ୍ରୋ ବର୍ଦ୍ଧନ୍ତୁ ଅପ୍ତୁରଃ। ଇନ୍ଦ୍ରକୁ, ଆତ୍ମାକୁ ଏତେ ଦୂର ବଢ଼େଇବାର ଅଛି, ହେଲେ ଯାଇ ଆତ୍ମଦର୍ଶନ ହେବ। ତପସ୍ୟା କରିବାର ଅଛି, ଯଜ୍ଞ କରିବାର ଅଛି, ବେଦ ପଢ଼ିବାର ଅଛି, ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି, ଓମ୍ ଜପ କରିବାର ଅଛି, ଓମ୍ ଚିନ୍ତନ କରିବାର ଅଛି, ଆଉ ଯଜ୍ଞ କରିବାର ଅଛି, ସତ୍ସଙ୍ଗ କରିବାର ଅଛି। ବିନା ଯଜ୍ଞ ସତ୍ସଙ୍ଗରେ ବୁଦ୍ଧି ବିକାଶ ହୁଏ ନାହିଁ। ଯଜ୍ଞ କରିବା ଦ୍ୱାରା ଆମେ ଆଉ ଟିକେ ପଦେ ଇନ୍ଦ୍ର ବର୍ଦ୍ଧନ୍ତୁ, ଏଟାକୁ ବଢ଼େଇବାର ଅଛି, ବଢ଼େଇବାର ଅଛି, ୟାର ରହସ୍ୟ ଜାଣିବା ପର୍ଯ୍ୟନ୍ତ, ଅର୍ଥାତ୍ ତପସ୍ୟା କରିବାର ଅଛି, ରହସ୍ୟ ଜାଣିବାର ଅଛି।
32 ବରଷ ଅପେକ୍ଷା କରିବାକୁ ପଡ଼େ।
32 ନାଇଁ ଲାଗେ, 32 ଘଣ୍ଟା ବି ନାଇଁ ଲାଗେ, 2 ସେକେଣ୍ଡ ବି ଲାଗ୍ବା, ଆଉ 32 ଯୁଗ ବି ଲାଗ୍ବା, 32 ଜନମ ଲାଗ୍ବା, 32 କୋଟି ଜନମ ବି ଲାଗ୍ବା। ସେଇଟା ତାର କାରଣଟା ପଛେ କହିବି, ଆଉ ଗୋଟେ ସତ୍ସଙ୍ଗରେ। ଏତେ କଥା ସବୁ ନାଇଁ କୁହାଯାଏ, ସମୟ ନାଇଁନ, ଆପଣ ତ ଯିବାର ଅଛେ। କୃଣତ ବିଶ୍ୱ ମାର୍ଜମଟା ଶୁଣି ଯାଉନ୍।
ସଂକ୍ଷେପରେ ସାର୍ ଟିକେ କହିଦେଲେ।
ବେଶ, ଆତ୍ମାର କଥା ବୁଝିଲେ। ଇ ଆତ୍ମା ବଢ଼ିଲେ କାଣା ନଷ୍ଟ ହେବା? ଅପଘ୍ନନ୍ତ ଅରାବଣ, ଆତ୍ମାକୁ ହନନ କରୁଥିବା ଅମାନବୀୟ ତତ୍ତ୍ୱ ଗୁଡ଼ାକ, ଭୌତିକବାଦୀ ବାଦ ଗୁଣ ଗୁଡ଼ା ନଷ୍ଟ ହେଇଯିବା। ଯେନ୍ ଭୌତିକତା, ବସ୍ତୁ ହିଁ ସବୁକିଛି, ଟଙ୍କା ହିଁ ସବୁକିଛି, ଧନ ହିଁ ସବୁକିଛି, ମୋର ଅଧିକାର ହିଁ ସବୁକିଛି, ମୁଇଁ ହିଁ ସବୁକିଛି, ମୁଇଁ ସର୍ବେ ସର୍ବା, ଇ ଅହଙ୍କାର, ଇ ଅଜ୍ଞାନତା, ଇ ବସ୍ତୁବାଦ, ଇ ଖାଲି ମୋର ମୋର ମୋର, ଏଇଟା ଅସୁରପନ। ଏଇଟା ସବୁ ମୋର ବୋଲି ଭାବବାରଟା ଆଉ ନିଜର ସୁଖ ପହିଲେ ବଢ଼ାବାରଟା ଅସୁର ଗୁଣ, ଆଉ ଦୁନିଆର ଉପକାର କରବାରଟା ଦେବଗୁଣ। ଦେବତାମାନେ ଦେଇ ଶିଖସନ୍ ଖାଲି, ଅସୁରମାନେ ନେଇ ଶିଖସନ୍। ଦେବତାମାନେ ଦେଇ ଶିଖସନ୍, ଅସୁରମାନେ ନେଇ। ତ ଯେନ୍ମାନେ ନେଇ ଶିଖିସନ୍ ଅସୁର ପ୍ରବୃତ୍ତିକେ ଦମନ କରାଅ। ନିଜର ଭିତରେ ଥିବା ଅସୁର ପ୍ରବୃତ୍ତି ଆପଣ କାହାକେ ଦେବେ ବୋଲିକିରି ଯାଉଛନ୍ ତ ଭଲ, ନେବି ବୋଲି ଯଦି ଯାଉଛନ୍, ଅସୁର ବୃଦ୍ଧି ତାକେ ଦବାଉନ୍। ହେଲେ କାଣା ହେବା? କ୍ରୀଣତ ବିଶ୍ୱମାର୍ଯ୍ୟମ, ଆର୍ଯ୍ୟମ ବନିଯିବେ ଆପଣ, ଶ୍ରେଷ୍ଠ। ଆର୍ଯ୍ୟ ବୋଲେ ଶ୍ରେଷ୍ଠ, ଶ୍ରେଷ୍ଠ ଗୁଣ, ଶ୍ରେଷ୍ଠ ସ୍ୱଭାବ, ଶ୍ରେଷ୍ଠ ବିଚାର, ଶ୍ରେଷ୍ଠ ବୁଦ୍ଧି, ଶ୍ରେଷ୍ଠ କର୍ମ, ଶ୍ରେଷ୍ଠ ବ୍ୟବହାର, ସବୁ ଶ୍ରେଷ୍ଠ, ମନୁଷ୍ୟ ଭିତରେ ଶ୍ରେଷ୍ଠ ବନିଯିବେ। ଯାହାକେ ଦେଖିଲେ ତାର କାମରୁ ଜଣାପଡ଼ବା ଏଇଟା ଆର୍ଯ୍ୟ, ତାର କଥାରୁ ଜଣାପଡ଼ବା ଆର୍ଯ୍ୟ, ତାର ଚେହେରାରୁ ଜଣାପଡ଼ବା ଆର୍ଯ୍ୟ, ତାର ବ୍ୟବହାରରୁ ଜଣାପଡ଼ବା ଆର୍ଯ୍ୟ, ତାର ପୋଷାକରୁ ଜଣାପଡ଼ବା ଆର୍ଯ୍ୟ। ଇ ଶ୍ରେଷ୍ଠତ୍ୱକୁ ଯଦି ଆପଣ ନିଜର ପାଖେ ଆନବେ, ବିଶ୍ୱ ଆର୍ଯ୍ୟମ ହେଇଯିବା। ନିଜର ବ୍ୟକ୍ତିର ପୂର୍ଣ୍ଣ ବିକାଶ ହେଲେ ଯାଇକିରି ସେ ବ୍ୟକ୍ତିର ପରାକାଷ୍ଠା ଦ୍ୱାରା ବିଶ୍ୱର ବିକାଶ ହୁଏ। ବିନା ବ୍ୟକ୍ତିର ବିକାଶରେ ପରର ବିକାଶ ବା ସମାଜର ବିକାଶ ବା ରାଷ୍ଟ୍ରର ବିକାଶ କଦାପି ହେଇନାହିଁ। ତେଣୁ ଏଠି ଆଦେଶ ଅଛି, ତୁମେ ସାରା ବିଶ୍ୱକୁ ଶ୍ରେଷ୍ଠତ୍ୱରେ ପରିଣତ କରବାର୍ ଲାଗି ହେଲେ ପହିଲେ ଆତ୍ମାର ଶକ୍ତିକୁ ବୃଦ୍ଧି କର, ଆଉ ନିଜର ଭିତରେ ଥିବା ଅମାନବୀୟ, ଅସାମାଜିକ, ଅରାଷ୍ଟ୍ରୀୟ, ଦେଶ ବିରୁଦ୍ଧ ଭାବନା, ଆମର ନ୍ୟାୟ ବିରୁଦ୍ଧ ଭାବନା, ବେଦ ବିରୁଦ୍ଧ ଭାବନା, ଈଶ୍ୱର ବିରୁଦ୍ଧ ଭାବନା, ଗୁରୁ ବିରୁଦ୍ଧ ଭାବନା, ଯଜ୍ଞ ବିରୁଦ୍ଧ ଭାବନା, ଗାଈ ବିରୁଦ୍ଧ ଭାବନା, ବୃକ୍ଷ ବିରୁଦ୍ଧ ଭାବନା, ସମାଜ କଲ୍ୟାଣ ବିରୁଦ୍ଧ ଭାବନାକୁ ନିଜ ଭିତରେ ଦବାଇ ଦିଅ, ତଲକେ ନିଅ, ନୀଚ କର, ପାଦରେ ମାଡ଼, ଆଉ ଭଲଟାକୁ ବଢ଼ାଅ। ଦୁର୍ଗୁଣକୁ ନାଇଁ ଦବାଲେ ଭଲ ଗୁଣ ନାଇଁ ବାହାରେ। ଜଣେ ଚୋରି କରୁଛି, ଚୋରି ନାଇଁ ଛାଡ଼ବା ଯାକର ସେ ଲୋକକୁ କେହି ବିଶ୍ୱାସ ନାଇଁ କରେ। ଚୋରି ନାଇଁ ଛାଡ଼ବା ଯାକର ବିଶ୍ୱାସ କରବେ? ଚୋରିଟା ଛାଡ଼ଲେ ଯାଇକିରି ଭଲ ଗୁଣ ବାହାରବା। ସେ କହିବେ ସବୁ ଗୁଣ ମୋର, ସବୁ ଦୁର୍ଗୁଣ ଥାଉ, ଭଲ ଗୁଣ ବି ଥାଉ ଭାବବେ ବୋଲେ। ଦେଖୁନ୍, ଆପଣ ଆଜି ଯେତ୍କି ସୁନ୍ଦର ରାନ୍ଧଲେ, ଆନିଛନ୍ ଇଏନ୍, ଏଇଟା କାଣା ଦେଲେ, ସରବତ, ବେଲ ସରବତ ବଡ଼ ସୁନ୍ଦର କରି ବନେଇଥିଲେ, ବଡ଼ା ମଧୁର ଲାଗୁଥିଲା। ସେନ ବଢ଼ିଆ ଅଛେ, ସବୁଟା ବଢ଼ିଆ ସରବତ ମିଠା। ଗୁଟେ ଦୁର୍ଗୁଣ ମିଶେଇ ଦେବେ ସେନ, ଗୁଟେ ଦୁର୍ଗୁଣ ସେନ ମିଶେଇ ଦେବେ। ଇ ବେଲ ସରବତରେ ଗୁଟେ ଦୁର୍ଗୁଣ ମିଶେଇ ଦେବେ, ହେଲେ କାଣା ହେବା ଆଜ୍ଞା?
ସବୁ ଭଲ ହେଇଯିବ। ସବୁ ବର୍ବାଦ ହେଇଯିବ।
ଏକ ଗ୍ଲାସ୍ ବେଲ ସରବତରେ ଗୁଟେ ବିଷ ଠିପେ ଦେଇଦେବେ ଲୁକିକିରି ହେନ ଆଜ୍ଞା, ସବେ ପରିଛା ମରବେ କି ନାଇଁ କହ? କୋଚିଲା ଫଲ୍ ଗୁଟେ ଦେଇଦେବେ ହେନ ହେ ବିଷ, ହେଲେ କାଣା ହେବା ଆଜ୍ଞା?
ସବୁ ପିତା
ବିଷ ଆଏ, ପୁରା ମରିଯିବେ ସଫେ। ହେଲେ ଦେଖୁନ୍, ଭଲ୍ ବହୁତ ଅଛେ, ଦୁର୍ଗୁଣଟା ଅଳ୍ପ ଆଏ, କିନ୍ତୁ ଭଲ୍ ସବକେ ଖରାପ କରିଦେଲା।
ସବୁ ମାହୋଲଟା
ହେଥିଲାଗି ପରମାତ୍ମା ଆଜି ଯେନ୍ ମନ୍ତ୍ର ପଢ଼ିଲେ, ଈଶ୍ୱର ସ୍ତୁତି ପ୍ରାର୍ଥନା, ଓମ୍ ବିଶ୍ୱାନି ଦୁରିତାନି ପରାଶୁଭ ପହିଲେ ଲେଖିଲେ। ଭଗବାନ କହିଲେ ବିଶ୍ୱାନି ବୋଲେ ସବୁ, ବିଶ୍ୱ ବୋଲେ ସବୁ ଜାକିର, ଏ ସଂସାର ଜାକିର ଥିବା ମଇଳା ଆମର ଭିତରେ, ଆମର ସଂସାର ବୋଲେ ଆମର ଶରୀରଟା, ଆମର ଆତ୍ମାକେ ଯେନ୍ ଜାବୁଡ଼ି ଧରିଛେ ମନ ବୁଦ୍ଧି ଭିତରେ, ଏ ଶରୀର ଭିତରେ, ମନ ଭିତରେ, ବାଣୀ ଭିତରେ ଯେତେ ମଇଳା ଅଛି, ଅସତ୍ କଥାଟା, ଭଲ୍ ବିଚାର ନାହିଁ, ପରର ସୁଖ ଦେଖିଲେ ଖୁସି ହେବାର କଥା, ଆମେ ପରର ଦୁଃଖ ଦେଖିଲେ ଖୁସି ହେଉଛୁ। ପରର ଉନ୍ନତି ଦେଖିଲେ ନାଚବାର କଥା, ଖୁସି ହେବାର କଥା, ଉତ୍ସାହନ ଦେବାର କଥା। ଆଜକାଲ ପରର ଉନ୍ନତି ଦେଖିଲେ ଲୋକ କାଣା ବୋଲୁଛନ୍ ଆଜ୍ଞା, କେନ୍ତାକରି ଗୋଡ଼ ଘିଚବେ ଯେ ଲାଗିଛନ୍ ସବାଇ।
99%।
ବେଲେ ଦେଖ ସମାଜ କେନ୍ ଆଡ଼େ ଯାଉଛେ, ଇ ବୈଦିକ ନ୍ୟାୟର ବିରୋଧରେ ଯାଉଛେ। କାହା ବେଲେ ସୁଖ କେତେବେଲେ ମିଲବା? ପରର ସୁଖ ଦେଖିକିରି ଖୁସି ହେଲେ ତୁମକୁ ଖୁସି ଲାଗବା। ପରର ଘର ଜଲୁଛେ ବୋଲେ ତୁମେ ଯଦି ଜଲବ ବୋଲେ ତୁମକେ ବି ଖୁସି ଲାଗବା, ଆଉ ନାଇଁ ଜଲ। ତମେ ପରର ଘର ଜଲୁଥିବାର ଦେଖିକିରି ତମେ ଯଦି ଜଲିଯିବ ବେଲେ ତମେ ଦୁଃଖିତ ହବ, ବେଲେ ତମର ଆଖିରୁ ପାଣି ବାହାରବା, ତୁମେ ଆହା କରବ, ଦୌଡ଼ିଯିବ, ସାହାଯ୍ୟ କରବ। ଏଥିରେ ପରମାତ୍ମା ତୁମକୁ ଉଲ୍ଟା କାଣା ଦେବେ? ପ୍ରସନ୍ନତା, ସମୃଦ୍ଧି, ଉନ୍ନତି ଦେବେ। ବେଲେ ଇଟା ନ ଆର୍ଯ୍ୟ ବନାବାର ନିୟମ। ଆର୍ଯ୍ୟ କୋଇ ଗୋଟେ ଅଲଗା ସମ୍ପ୍ରଦାୟ ନୁହେଁ। ବୈଷ୍ଣବ ଯେନ୍ତା, ଶୈବ ଯେନ୍ତା, ଶାକ୍ତ ଯେନ୍ତା, ଗଣପତ୍ୟ ଯେନ୍ତା, ବୌଦ୍ଧ ଯେନ୍ତା, ଜୈନ ଯେନ୍ତା ସମ୍ପ୍ରଦାୟ ମାନେ ଏଇଟା ଭାଗ ଭାଗ ହେଇଛି। ମୁସଲମାନ ଯେନ୍ତା ସୁନି ସୁହା, ଏ ଖ୍ରୀଷ୍ଟିଆନ ଯେନ୍ତା Protestant, old Protestant, new Protestant, Catholic, ଆଉ ଆମର ଯେନ୍ ବିଭିନ୍ନ ପ୍ରକାର ଅଛନ୍ତି ତାକର, ଏଗୁଡ଼ାକ ଗୋଟେ ଗୋଟେ ସମ୍ପ୍ରଦାୟ, ଗୋଟେ ସାମାନ୍ୟ ବିଚାରକୁ ନେଇକରି ବଢ଼ିଛନ୍ ଏମାନେ। ଆଉ ଇତାର ସମୟ ଗୋଟେ ଆରମ୍ଭ ସମୟ ଅଛି, ଆରମ୍ଭ ସମୟ ଯେନ୍ତା କହିଲି ପୁରାଣମାନଙ୍କର ଆରମ୍ଭ ସମୟ ବେଶୀ ହେଲେ 2100 200 ବର୍ଷ, ତାର ଆଗ ନୁହେଁ। ମୁସଲମାନର ସମୟ 1400-1500 ବର୍ଷ, ଖ୍ରୀଷ୍ଟିଆନଟା ଆମର ଏଇଟା 2003-23 ଏଇଟା ଯେନ୍ କହୁଛୁଁ 2300 ବର୍ଷ। ହିନ୍ଦୁମାନଙ୍କର ଯେନ୍ କଥା କହୁଛୁଁ ପୁରାଣ ଗୁଡ଼ାକ ବି ବେଶୀ ହେଲେ 3000 4000 ବର୍ଷ। ତାର ପୂର୍ବରୁ ଏତେ ପ୍ରକାର ଦେବତା ନେଇ ଥାଇ। ତାର ପୂର୍ବରୁ କେନ୍ ଥିଲା? ଏକ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା କର୍ମାଧ୍ୟକ୍ଷ ସର୍ବଚରାଚରସ୍ୟ ସାକ୍ଷୀ ଚେତ କେବଳ ନିର୍ଗୁଣଶ୍ଚ। ଏକ ଦେବ, ବେଦ କହୁଛନ୍ତି ଏକ ଦେବ ଥିଲେ ଆମର ଏକମାତ୍ର ଦେବତା। ମୁଇଁ ଯେନ୍ ମନ୍ତ୍ରଟି ଉଚ୍ଚାରଣ କଲି, ଆପଣ ଉତ୍ତର ପାଇଲେ, ବହୁତ ଆକାରରେ ପାଇଲେ। ଆପଣ ହଜମ କରବାକେ ଦୁଇ ଜନମ ଲାଗବା ଯାଉନ୍, ଇ ଗୋଟେ ଜନମ ଥି ତ ସାହୁ ବାବୁ ନାଇଁ ପାରନ୍, କାହିଁକିରି ପରିବେଶ ଠିକ୍ ନାଇଁ ନ, ପରିବେଶ ସଜଣଉନ୍ ପହିଲେ। ଘରରେ ବହୁତ ନେଗେଟିଭ୍ ପଏଣ୍ଟ ଅଛି, ବହୁତ ନେଗେଟିଭ୍। ଆଉ ଘରେ ଏନ୍ତା ସଫା ରଖବେ, ଗୋଟେ ଖାଲି ରଖବେ, କିଛି ନାଇଁ ରଖବେ, ହେଲେ ପଜିଟିଭ୍, ଇଟା ପଜିଟିଭ୍। ଆପଣ ଓମ୍ କହୁନ୍, ପଜିଟିଭ୍ ଉର୍ଜା ଖେଲିଯିବା। ତାପରେ ଆପଣ ଚୁପ୍ ହେଇକିରି ବସୁନ୍, ଶାନ୍ତ ଲାଗ୍ବା, ଆନନ୍ଦ ଲାଗ୍ବା। ଆପଣ କେବଳ ହ୍ୱାଇଟ୍ ରଖୁନ୍ ସବୁଆଡ଼େ। ଓମକାର ଥରେ, ଦୁଇଥର, ତିନିଥର, ଚାରିଥର, 100 ଥର କରୁନ୍। ଓମ୍ ଜୋରରେ କହିବେ, ଆଁଖ ବନ୍ଦ କରିବେ, ପବନ ଭରିଦେବେ, ନାଭି ବାଟୁ ପବନ ଆରମ୍ଭ କରିବେ, ମୁଦ୍ରା ଲଗେଇଦେବେ, ମେରୁଦଣ୍ଡ ଛାଟ କରିଦେବେ। ପୁରାପୁରି ଭାବରେ ଆପଣଙ୍କର ଯେନ୍ ମୂଳ ଦ୍ୱାର ଅଛେ, ଆପଣ ମୂଳାଦ୍ୱାର ବନ୍ଦ କରିଦେବେ, ପବନ ଘିଚିବେ, ବନ୍ଦ କରିଦେବେ ମୂଳାଦ୍ୱାର, ଆଉ ଜିଭଟା ଉପରକେ ଟିକେ କରିଦେବେ, ଖେଚୁରୀ ମୁଦ୍ରା ଲଗେଇଦେବେ। ତାପରେ ସେ ଧ୍ୱନିଟା ଶୁଣୁଥିବେ ଆପଣ, ଓମ୍ ଦେଖିବେ। ଏଇ ଗୋଟେ ଥର, ଏକ ଥର ଭଲ କରି କରୁନ୍, ଅମୃତ ଏକ ଟୋପା ମିଳିଯିବ, ସାଙ୍ଗେ ସାଙ୍ଗେ ମିଠା ଲାଗ୍ବା ଯିବ ସାଙ୍ଗେ ସାଙ୍ଗେ। ଏ ଟେକ୍ନିକାଲ ଜିନିଷ ସାହୁ ବାବୁ ପରୀକ୍ଷା କରିଛନ୍ କି ନାହିଁ, ମୁଁ ଏଥିରେ ଟ୍ରିଟମେଣ୍ଟ ବି କରେଇଛି, ବହୁତ ମିଠା ଲାଗ୍ବା, ମିଠା ଅମୃତ ଝରୁଛେ, କିନ୍ତୁ ଖାଇ ନାଇଁ ଜାନବାର ଆମେ। କିନ୍ତୁ ଆମର ଯେନ୍ ମୂଲ ବନ୍ଦ କରବେ, ଖେଚୁରୀ ମୁଦ୍ରା ଲଗାବେ, ଖେଚୁରୀ ମୁଦ୍ରା ମାନେ ଜିଭଟା ଉଲ୍ଟାବେ, ତାଲୁରେ ଟଚ୍ କରବେ, ହେଲା, ଓମ୍ ଧ୍ୱନି ଶୁଣବେ। ଆପଣ ଦେଖିବେ ଓମ୍ ଧ୍ୱନି ଶୁନି ସାରିଲା ପରେ ଜିଭଟା ଆନି ଆସିବେ ଆଉ ଚାଟବେ ଟିକେ, ମିଠା ମିଠା ଲାଗ୍ବା ସାଙ୍ଗେ ସାଙ୍ଗ, ସାଙ୍ଗେ ସାଙ୍ଗ। ଯଦି ବେଶୀ କରିବେ, ଯଦି ନାଇଁ ହେଲା ବୋଲେ କିଛି ତ ନେଗେଟିଭ୍ ଉର୍ଜା ଅଛି ଯେନ୍ଥିରେ ଆପଣ ଓମ୍ଟା ଠିକ୍ ନାଇଁ ହେଲା। ଓମ୍ ଯଦି ଠିକ୍ ହେବା, ଥରେ ଥି ହେବା, ତେଣୁ ଥରେରେ ସନ୍ତୁଷ୍ଟ ହେବେ ନାହିଁ।
କମ୍ ସେ କମ୍ 3 ଥର କରୁନ୍, 21 ଥର କରୁନ୍, 51 କରୁନ୍, 108 କରୁନ୍, 1000 କରୁନ୍, ଜବ ମନ ତବ କରୁନ୍। ମନଟା ବିଗିଡ଼ି ଯାଇଛେ, ବିପି ବଢ଼ି ଯାଇଛେ, ଓମ୍ କରୁନ୍। ମନ ଅଶାନ୍ତ ଅଛେ, ଝଗଡ଼ା ଲାଗିଛନ୍, ଓମ୍ କରୁନ୍। ରୋଗ ବଢ଼ି ଯାଇଛେ, ଘରେ ସବେ ନେଗେଟିଭ, କେହି କଥା ନାଇଁ ମାନବାର, ଓମ୍ କରୁନ୍। କାହାକେ କିଛି ନାଇଁ କହୁନ୍, ଓମ୍ କରୁନ୍। ଆଉ ଧ୍ୟାନ କରବେ ସେ ଲୋକକେ ସାଙ୍ଗେ ସାଙ୍ଗ ପରମପିତା ପରମାତ୍ମା ପ୍ରାର୍ଥନା କରିବେ, ପ୍ରଭୁ ମୋର ବାତାବରଣକୁ ଶାନ୍ତ କରିଦିଅନ୍, ପ୍ରଭୁ ତୁମେ ରକ୍ଷାକର୍ତ୍ତା, ତୁମେ ସର୍ବରକ୍ଷକ, ମୋର ବାତାବରଣକୁ ଶାନ୍ତ କରୁନ୍। ଇ ଅନ୍ତର ଭିତରେ ଯେନ୍ ଚଞ୍ଚଳତା ଅଜ୍ଞାନତା ଅଛେ ସବକରି ଭିତରେ, ମୋର ପରିବେଶ ଭିତରେ, ପହଲେ ନିଜର ରୁମ୍ର ବାହାର କରବେ ନେଗେଟିଭ ପଏଣ୍ଟ, ନାସ୍ତିକ ଉର୍ଜା ପହଲେ ବହରନ୍, ସବ ବହରନ୍। ଭାବୁନ୍ ଯେ ପରମପିତା ପରମାତ୍ମାଙ୍କର ସେ ଦେଦୀପ୍ୟ ଶକ୍ତି ଓମକାର ଧ୍ୱନିର ପ୍ରଭାବରେ ଚୁମ୍ବକୀୟ ଶକ୍ତି, ସେ ଈଶ୍ୱରୀୟ ଉର୍ଜା ଏତେ ବିଚ୍ଛୁରିତ ହେଇକରି ଆସିଲା ଯେ ଇ ନେଗେଟିଭ ଉର୍ଜା ସବ ପଳେଇଗଲେ। ସବ ନିଜର ଭିତରୁ ପହଲେ ବାହାରୁ, ତାପରେ ରୁମ୍, ତାପରେ ଘର, ତାପରେ ରାସ୍ତା, ତାପରେ ସାହି ପଡ଼ିଶା, ତାପରେ ସମ୍ବଲପୁର, ତାପରେ ଓଡ଼ିଶା, ତାପରେ ଭାରତ, ତାପରେ ବିଶ୍ୱ ଲାଗି ପ୍ରାର୍ଥନା କରିବେ, ତବ ଉଠିବେ। ସବୁ ନ ନେଗେଟିଭ ପଏଣ୍ଟ ଅଛି। ଆପଣ ସାରା ବିଶ୍ୱର କଲ୍ୟାଣ ଚାହୁଁଛନ୍, ଈଶ୍ୱର ଜାନବେ, ତବ ଆପଣ ଗୋଟେ ଓମ୍ କହିବାର ଯୋଗ୍ୟତା ହେଇଯିବେ ଧୀରେ ଧୀରେ। ଓମ୍ କହିବାର ଯୋଗ୍ୟତା ବି ଦରକାର। ମୁଇଁ କହୁଥିଲି ଯୋଗ୍ୟତା କଥା, ପ୍ରତ୍ୟେକରେ ସାର୍ଟିଫିକେଟ୍ ଦରକାର, ସେ ସାର୍ଟିଫିକେଟଟା ଈଶ୍ୱର ଦେବେ। ଆମେ ତ ଛାର ମନୁଷ୍ୟ, ଅଳ୍ପ ଜ୍ଞାନ, ଟିକେ ଟିକେ ଜାନିଛୁ ଈଶ୍ୱର ଆମର ଋଷି ଦୟାନନ୍ଦଙ୍କର ଦୟାରୁ। ସକାଳେ ସହଜେ ଆମେ ତାଙ୍କୁ ପହିଲେ ସ୍ମରଣ କରୁଛୁଁ, ହେ ଋଷିବର ନାଇଁ ଆଇଥିତେ ବୋଲେ ତ କେନ୍ କ୍ଷେତର ଢେଲ ଆମେ ସବୁ, କେନ ହଲ୍ ଜୁତୁଥିନୁ କି କେନ କାଣା ଯେ ଇ ମନୁଷ୍ୟ ଜୀବନର ମହତ୍ଵ ତ ବୁଝବାରଟା ମୁସ୍କିଲ ଥିଲା। ଆଜ ଯେନ୍ତା କୋଟି କୋଟି ଲୋକ ଦିଅଁ ଦେବତା ନାଁରେ ଇନ ସେନ ଭଟକୁଛନ୍, ଆଉ କେନ୍ସିନ ଶାନ୍ତି ନାହିଁ, କେନ୍ସିନ ଶାନ୍ତି ନାହିଁ। କେନ ଭୋଗ ଟିକେ ଖାଇତି, କେନ ମୁଣ୍ଡିଆ ଟିକେ ମାରତି, କେନ ଫୁଲ ଟିକେ ଚଢ଼ାନ୍ତି, ସେଥିଲାଗି ସକାଳୁ ସନ୍ଧ୍ୟା ବୁଲୁଛନ୍ ଯେ ବୁଲୁଛନ୍। ଆଜ ଦେଖୁନ୍, ଶିବ ପାର୍ବତୀ ବିହା ହେବେ ଯେ ଏଡ଼କି ଏଡ଼କି ସୁନାର ପୁତଲା, ରୂପାର ପୁତଲା ଆଉ ବିଭିନ୍ନ ପ୍ରକାର ରୂପାର ମଣ୍ଡି ନେଇକରି ନାଚନୀ ମାନକେ ଦୁନିଆ ବାଟୁ ଆନିକିରି ହିନ୍ଦୀ ଗାନା କରିକିରି ଯେନ୍ ଡ୍ୟାନ୍ସ ମାରୁଛନ୍ ଶିବ, ଯେନ୍ ଯୋଗୀରାଜ ଥିଲେ, ଆମର ଭାରତର ଜଣେ ଶିବ ଥିଲେ ଯୋଗୀରାଜ, ତାଙ୍କର ବାଗିର ଯୋଗୀ ବୋଧେ ଏଛେନ୍ ଯାଏ ଜନମ ନିହେ ହନ୍। ଆଉ ପାର୍ବତୀ ବାଗିର ଯୋଗିନୀ, ଯିଏକି ଯୋଗୀରାଜ ଶିବ ରାତ ଦିନ 24 ଘଣ୍ଟା ସମାଧିରେ ଥିବା ଯୋଗକେ ଭଙ୍ଗ କରିଥିଲେ, ଯେନ୍ ପାର୍ବତୀ, ତାକର ବାଗିର ତପସ୍ୱିନୀ ନାରୀ ହିଁ ନାଇଁନ। ଆଜ ତାଙ୍କର ତ ନିନ, ସେ ତ ଶିବ ଆଉ ପାର୍ବତୀ ତ ଗଲେ ନ, ସେ ତ ଗଲେ ନ କେଭେନୁ। ତାକର ନାଁରେ ଯେନ୍ ମୂର୍ତ୍ତି ପୁତଲା ଯାହା ବି ବନେଇକି ରଖିଲେ ଲୋକ, ତାଙ୍କର ସାମ୍ନାରେ ଯେନ୍ ଧରିଛନ୍, ଶିବ ଯଦି ଏଛେନ୍ ଜିନ୍ଦା ଉଠତେ, ସେ ମନ୍ତ୍ର ଯେନ୍ ଫୁକୁଛନ୍, ଓମ୍ କଂ ଖଂ ବଂ ଘଂ ଜଙ୍ଗ ରଙ୍ଗ ଲଙ୍ଗ ତଙ୍ଗ ଡଙ୍ଗ, ଦେଖବ ପଢ଼ବ ମନ୍ତ୍ର, ମନ ଯେନ୍ ଆପଣ ପ୍ରାଣ ପ୍ରତିଷ୍ଠା ମନ୍ତ୍ର ଯେନ୍ ପଢ଼ୁଛନ୍, ଅଂ ଆଂ ଇଂ ଇଂ ହଂ ହଂ ପଢ଼ୁଛନ୍, ସେଥି ଯଦି ଉଠି ଯେତେ ଶିବ ନା, ପାର୍ବତୀ ଯେନ୍ ମାରିଥିଲେ ଅସୁରକେ, ସବକୁ ହେ ଯେତ୍କି ଶିବ ପୂଜା କରିକରି ଭେଜାଲ କୀର୍ତ୍ତନ କରୁଛନ୍, ବିଶ୍ୱ ଦରବାରରେ ନାମ କରିକିରି ହଜାର ଲକ୍ଷ ଟଙ୍କା ନେଇକିରି ଯେନ୍ ଭେଣ୍ଡଉଛନ୍, ଭଣ୍ଡ ଷଠ କାମ କରୁଛନ୍, ଠିକ୍ ହେ, ମନୋରଞ୍ଜନ ଆଉ ବ୍ୟବସାୟ ଲାଗି ଓକେ, କିନ୍ତୁ ଶିବର ନାମରେ ଆମେ ବ୍ୟବସାୟ କରବାର ଉଚିତ ନାହିଁ, ରାମ ନାମରେ ବ୍ୟବସାୟ କରବାର ଉଚିତ ନାହିଁ, କୃଷ୍ଣ ନାମରେ। ଏଗୁଡ଼ା ପୁରା ଧନୀର ଧନୀ ଥିଲେ, କାଙ୍ଗାଲ ନାଇଁ ଥାଇ, ତାଙ୍କର ନାମରେ ଭିକ ମଗା ହଉଛି ଯେ ଭାଇ ଦିଅ ଆମେ ଭିକାରୀ। ଆଉ ଶିବର ନାଁରେ ଭିକାରୀ ଯୋଗୀ ଥିଲେ। ଯୋଗୀ ଲୋକ ଏନ୍ତା ରାସଲୀଲା ଦେଖିବେ କାଏଁ? ଅଧା ପ୍ୟାଣ୍ଟ ଅଧା ସାର୍ଟ ପିନ୍ଧିକିରି ଡ୍ୟାନ୍ସ ଦେଖିବେ? ଦେଖିବେ? ଆମେ ତ ଦେଖି ନାଇଁ ଯିବାର, ଶିବର କଥା ଛାଡ଼। ମୁଇଁ ଘରର ଲୋକ ଯଦି ଦେଖିଯିମି ବୋଇଲେ ତୁମେ ବି ଭ୍ରଷ୍ଟ ବୋଲସି ମୁଇଁ, କଟୁ ସମାଲୋଚନା। ଆର୍ଯ୍ୟ ପରିବାରରେ ଜନ୍ମ କରିକିରି ତୁମେ ଅବୈଦିକ କାମରେ ସମ୍ପର୍କ ଦେଖିଯିବ ମାନେ ଗୋଟେ ସଂଖ୍ୟା ବଢ଼ିଲା, ଲୋକ ଆଉ ଟିକେ ଉତ୍ସାହିତ ହେଇକିରି ନାଚିବେ। ଯେନ୍ 100 ଲୋକ ଗଲେ, ଏଛେନ୍ ଯଦି 100 ଲୋକ ଥିତେ, ମୁଇଁ ଯେନ୍ ଆଟେ କିର୍ଲଉଛେଁ ଆଉ ଟିକେ ଜୋର କିର୍ଲେ ଦେତି, ଉତ୍ସାହ ବଢ଼ି ଆସି କଳାକାରମାନଙ୍କର ଲୋକ ଦେଖିକିରି। ଯେତ୍କି ନାଇଁ କରବାର୍ କଥା ବଢ଼େଇ ଦେସନ୍। ବେଲେ ଆମେ ଯେତ୍କି ଶରୀର ମାଧ୍ୟମରେ ଜଣକେ ଆମେ ଉତ୍ସାହିତ କର୍ମା, ବାଣୀ ମାଧ୍ୟମରେ କର୍ମା, ମନ ମାଧ୍ୟମରେ କର୍ମା, ତିନ୍ ପ୍ରକାର କାମ କରିହେସି। ଗୋଟେ କୃତ, ନିଜେ ଯିବ ସେନକେ, ପୂଜା ପାଠ କରବ, ଇ କରବ, ସେ କରବ, ଭଲ୍ ହେ, ଚାନ୍ଦା ଫେଦା ଦେବ, ଏଇଟା ସାକ୍ଷାତ ହେ। ଆଉ ଗୋଟେ ହଉଛେ କାରିତ, ତମେ ନେଇଯ କିନ୍ତୁ ଯ ତୁମେ ଦେଇଦେବ ମୋର୍ ପଇସା, ଯ କହିଦେବ ଇ ଆଜ୍ଞାଙ୍କର ଅସୁବିଧା ଅଛି, ଏନ୍ତା କରେଇଦେବ, ଯ ଭଲ୍ ହେ, ଚାଲ କହେବ ଖାଲି ନାଇଁ ଯ, କିନ୍ତୁ କହ କରବ।
ତମେ ନିଜେ କରବ ନାହିଁ, କିନ୍ତୁ କରେଇଦେବ, ଯା କରିଦେବ ଯା। ଏଛେନ୍ ଯିଏ ଯଜ୍ଞ ନାଇଁ କରି କିନ୍ତୁ କହିବା ଯ ଭାଇ ଯଜ୍ଞ କର, ବଢ଼ିଆ ଜିନିଷ। ଏଇଟା କାରିତ ହେଲା। କୃତ ନିଜେ କରଲ, ତମେ କୃତ କଲ, କାରିତ ନାଇଁ କରିକି। ଯେନ୍ମାନେ ତୁମକେ ପ୍ରୋତ୍ସାହିତ ସୁବିଧା କରବାର୍ ଲାଗି ସୁଯୋଗ ଦେଲେ, କର ଏଇଟା ଭଲ୍ ବୋଲି, ସେମାନେ କାରିତ। ଆଉ କିଛି ଲୋକ ରହେସନ୍ ଯେନ୍ମାନେ କି ଅନୁମୋଦିତ, ଇ କାମ କଲା ପରେ ତୁମେ ଫଟୋ ଛାଡ଼ବ, ଦୁନିଆ କରବ, କହିଲେ ବହୁତ ବଢ଼ିଆ, ଲାଇକ୍ କରବେ, ସାଙ୍ଗେ ସାଙ୍ଗେ ଲାଇକ୍ କରବେ, କହିବେ ଓ ବହୁତ ସୁନ୍ଦର ତୁମେ ସବୁ କଲ, ବଢ଼ିଆ କଥା, ବହୁତ ସୁନ୍ଦର, ବଢ଼ିଆ, ଅନୁମୋଦନ କରିଦେଲେ ସେଟା। ଆଉ ଜଣେ କହିବ ଲାଇକ୍ ନାଇଁ କରବେ, ଏ ତମର ଯେତେ ପୁଡ଼େଇ ଦେଲ ଘି କେଜିଏ ନା ବର୍ବାଦ କରିଦେଲ, ହେତ୍କି ଘି ତ ବହୁତ ମାସେ ଯାକର ଖାଇଥିତୁ ଆମେ, ଓ ବୁଆ କାଁ କରି ଏନ୍ତା କଲ ବୋଲବେ। ବେଲେ କଥା ରହିଲା, ଦେଖ ତମେ ବୈଜ୍ଞାନିକ ପିଲାମାନେ ଆଜିକାଲି ବିଜ୍ଞାନ ପଢ଼ି ସାରିଛ। ସଂସାର ଭିତରେ ଭୌତିକ ବସ୍ତୁର କଥା ହେଲା, କେନ୍ସି ବସ୍ତୁ କେବେ ବି ବର୍ବାଦ ନାଇଁ ହୁଏ, ରୂପାନ୍ତର ହେସି। ତମେ ତ ଜାଣିଥିବ ପରମାଣୁ କଥା। ଅଗ୍ନି ଅଗ୍ନି ୱେ ଦେବାନାମ ମୁଖ, ଋଷିମାନେ କହିଲେ ସବୁ ଦେବତା ମାନେ ଯେନ୍ 33 କୋଟି ଦେବତା ଆମେ କହୁଛୁ, କୋଟି ବୋଲେ ପ୍ରକାର, ବୋଲେ 33 ପ୍ରକାର ଦେବତା ଅଛନ୍ତି ସଂସାର ଭିତରେ। ଆଉ ସବୁ ଦେବତାର ଋଣ ଆମର ପାଖେ ଆସିଛି। 33 ପ୍ରକାର ଦେବତା ମାନେ କେନ୍ତା ଦେଖ, 12 ମାସେ 12 ପ୍ରକାର ସୂର୍ଯ୍ୟ କିରଣ ପାଉଛୁ। ଏ ଦ୍ୱାଦଶ ଆଦିତ୍ୟ ତୁମକୁ ଅଲଗା ଅଲଗା ସ୍ୱାସ୍ଥ୍ୟ, ଜୀବନ, ପ୍ରାଣ ଦେଉଛି। ସୃଷ୍ଟି ସଞ୍ଚାରକ ଆନେ, ଜୀବନ ସଞ୍ଚାରକ, ପ୍ରାଣ ସଞ୍ଚାରକ। ସୂର୍ଯ୍ୟ ଉଦୟ ହେଲେ ଉଠି ପକଉଛ, ଦେଖ ଅଲସୁଆ ପଲେଇ ଯାଉଛି, ରାତ ହେଲେ ଅଲସୁଆ ଆସିଯାଉଛି, ନିଦ ଆସିଯାଉଛି। ତ ସୂର୍ଯ୍ୟ ନେଇଥିଲେ ଆମର ଜୀବନ ନାଇଁ ଚଲେ। ତ 12 ମାସର 12। ଆଉ ଦେଖ ଶରୀର ଭିତରେ ଆମର ମାନେ ଅଛନ୍ କିଏ, 5 ପ୍ରାଣ, 5 5 10 ପ୍ରାଣ ଅଛନ୍। ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ, ନାଗଦତ୍ତ, କୃକଳ, ଦେବଦତ୍ତ, ଧନଞ୍ଜୟ ବୋଲିକିରି 10 ପ୍ରାଣ। ମନ ଗୋଟେ 11, ଏଇଟା ଏକାଦଶ ରୁଦ୍ର। ଯେତେବେଳେ ମଣିଷ ଜୀବାତ୍ମା ଛାଡ଼ି ଯିବାର ବେଲକେ ଇମାନେ ଦୌଡ଼ି ପଲାସନ୍ ଶରୀର। ଇମାନେ ସବେ ପଲେଇ ବସଲେ କିନି ଶରୀରଟା ଡାଙ୍ଗ ହେଇଯାଏସି, କଥା ନାହିଁ, ବାର୍ତ୍ତା ନାହିଁ, ମରିଗଲା ଲୋକ କାନ୍ଦସନ୍। ବୋଲେ ଇ ଯେନ୍ ଏକାଦଶ ରୁଦ୍ର ଆମର ପ୍ରତ୍ୟେକ ପ୍ରାଣୀମାନଙ୍କର ଶରୀର ମାନକେ ଏକାଦଶ ରୁଦ୍ର ଅଛନ୍, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ବି ଅଛନ୍। ସେ ଏକାଦଶ ରୁଦ୍ରମାନଙ୍କୁ ଆମେ ତାଙ୍କର ସହାୟତାରେ କାମ କରସୁଁ। ଜୀବାତ୍ମା ଶୁଦ୍ଧ କହିଲି, ପବିତ୍ର ହେ, କିନ୍ତୁ ନିଜେ କିଛି ଦେଖି ନାଇଁ ପାରେ, ଆଖିରେ ଦେଖ୍ସି। ନିଜେ କହି ନାଇଁ ପାରେ, ମୁହେଁ କହେସି। ନିଜେ ଶୁନି ନି ପାରେ, କାନେ ଶୁନସି। ନିଜେ ବିଚାର ନାଇଁ କରିପାରେ, ବୁଦ୍ଧି ଦ୍ୱାରା ବିଚାର କରସି। ନିଜେ କିଛି ଚିତ୍ର କଳ୍ପନା କରି ନି ପାରେ, ମନ ଦ୍ୱାରା କରସି। ଆଉ ନିଜେ କେନ୍ସି କଥା ମନେ ରଖେ ନାହିଁ, ଚିତ୍ତ ବୃତ୍ତି ବା ସ୍ମରଣ ଶକ୍ତି ଦ୍ୱାରା କରସି। ତେଣୁ ଯାହା ବି ଆତ୍ମା କରୁଛେ ସାଧନ ଦ୍ୱାରା, ସାଧନ ସରିଗଲେ ଆତ୍ମା କ୍ରିୟା ବନ୍ଦ, ସେନ୍ସଲେସ୍, ନିସ୍ତେଜ ପୁରା ହେସି। ସେନ୍ସଲେସ୍ ବୋଇଲେ ଆମର ଯେନ୍ତା ଚଜ୍ଞା ପଲେଇଗଲେ ଚେତା ଶୂନ୍ୟ ଅବସ୍ଥା ହେଇଯାଏସି। ପରମାତ୍ମା ଦୟାରେ ଯିସି ଜୀବାତ୍ମା ଆଉ ଗୋଟେ ଶରୀରକେ ଚାଲି ବି ନାଇପାରେ। ଶରୀର ନେଇଥିଲେ ଚାଲେନି, ଆଁଖ ନେଇଥିଲେ ଦେଖେନି, କାନ ନେଇଥିଲେ ଶୁନେନି, ନାକ ନେଇଥିଲେ ଶୁଙ୍ଘେନି, ମୁହଁ ନେଇଥିଲେ ଖାଇ ନାଇପାରେ ଆତ୍ମା। ତ ଏଛେନ୍ ଯେନ୍ ଯେନ୍ ଆତ୍ମା ମାନେ ଶରୀର ଛାଡ଼ି ପଲେଇଗଲାନ ଶିବ ପାର୍ବତୀ, ଏଛେନ୍ ତୁମେ ଯେତେ ଖାନା ଦିଅ କେନ୍ସି ନା ଶୁଙ୍ଘି ନାଇଁ ପାରନ୍, ନା ଦେଖି ନାଇଁ ପାରନ୍, ନା ପାଇ ନାଇଁ ପାରନ୍, ନା ଚାଟି ନାଇଁ ପାରନ୍, କାହିଁ ତାଙ୍କର ଶରୀର ନେନ। ଏଟା ଯୋଗ ଶାସ୍ତ୍ର ପଢ଼ିଲେ ଶୁଣବ, ଏଟା ପ୍ରଥମ ସମାଧି ପାଦରେ ଅଛି। ଦ୍ରଷ୍ଟୁ ଶୁଦ୍ଧୋପି ପ୍ରତ୍ୟୟ ଅନୁପଶ୍ୟ ଲେଖିଛନ୍ ସୂତ୍ରରେ ଋଷି। ଦ୍ରଷ୍ଟୁ ମାନେ ଦ୍ରଷ୍ଟା, ଯିଏ ଦେଖନେ ବାଲା, ଆତ୍ମା ହଉଛେ ଦେଖନେ ବାଲା, ଆଉ ଦୃଶ୍ୟ ହଉଛେ ଜଗତ। ତ ଦ୍ରଷ୍ଟୁ ବେଲେ ଯିଏ ଦେଖନେ ବାଲା, ଦେଖନକାର କିଏ? ଆତ୍ମା ଥିଲେ ଯାଇ ଦେଖିପାରବ, ଆତ୍ମା ଚାଲିଗଲେ ନାଇଁ ଦେଖିପାର। ତ ଋଷି ପତଞ୍ଜଳି ଯୋଗ ଶାସ୍ତ୍ରର ସମାଧି ପାଦରେ କହିଲେ ଆତ୍ମା ହଉଛେ ଦ୍ରଷ୍ଟୁ, ଶୁଦ୍ଧୋ ଅପି, ଅତି ଶୁଦ୍ଧ ପବିତ୍ର, ସେ ଅବିକାରୀ ହେ, ବିକାର ନାଇଁ ନ କେବେ ବି। ସେ ଖତ ଧରୁ, ମଇଳା ଧରୁ, ମାଛ ମାରୁ, ମାଂସ ଖାଉ, କାଣା କରୁ, ମଦ ପିଉ, ଆତ୍ମା ଅପବିତ୍ରତା ନାଇଁ হয়, କିନ୍ତୁ ଅପବିତ୍ରତା ଘେରା ଭିତରକେ ପଲେଇ ଆସବା। ଅପବିତ୍ର ଘେରା ବୋଲେ ମନ ଖରାପ ହେଇଯିବା, ଆଁଖ ଖରାପ ହେଇଯିବା, ନାକ ଖରାପ ହେଇଯିବା, ଶରୀର ଖରାପ ହେଇଯିବା, ବୁଦ୍ଧି ଖରାପ ହେଇଯିବା, ଅହଙ୍କାର ଖରାପ ହେଇଯିବା, ତାର ଏଇ 16ଟା ତତ୍ତ୍ୱ ଖରାପ ହେଇଯିବା, ଯାହାର ଦ୍ୱାରା ଆତ୍ମା ଦେଖବା ଖରାପଟା ଦେଖବା, ଭାବବା ଖରାପଟା ଭାବବା, ବିଚାର ବୁଦ୍ଧି ଖରାପ ଭାବବା, କାମ କରବା ଖରାପ ଇନ୍ଦ୍ରିୟ ଦ୍ୱାରା। ତେଣୁ ଆତ୍ମା ଶୁଦ୍ଧ ହେ, ଶୁଦ୍ଧ ଆତ୍ମା ବୋଲେ ଭଲ୍ ଡ୍ରାଇଭରଟା ଚଲାନେ ବାଲା ଭଲ୍ ଡ୍ରାଇଭର ଥିବା, କିନ୍ତୁ ଘୋଡ଼ାଟା ମଦ ପିଇଥିବା ବୋଲେ, ହାତୀ ମଦ ପିଏଇ ଦେଇଥିବା ଆଉ ହାତୀର ଗାଡ଼ି ଥି ବଢ଼ିଆ ଡ୍ରାଇଭରଟେ ଚଲଉଥିବା ହେଲା, ଶ୍ରୀକୃଷ୍ଣ ଚଲଉଥିବେ ଘୋଡ଼ା ଅର୍ଜୁନର ରଥକେ, ଆଉ ସବୁ ଘୋଡ଼ାକେ କର୍ଣ୍ଣ ଆସିକିରି କି ଦୁର୍ଯ୍ୟୋଧନ ଆସିକିରି ମଦ ପିଏଇ ଦେଇଥିବେ। ଯଦି ସବୁ ଘୋଡ଼ାକେ ଆଗରୁ ଯଦି ମଦ ପିଏଇ ଦେଇଥିବେ, କୃଷ୍ଣ ବି ଯଦି ଚଲାବେ ଘୋଡ଼ାକେ ବେଲେ ଘୋଡ଼ା କେନ୍ତି ଦୌଡ଼ବା? ମତୁଆଲ ଘୋଡ଼ା ଯେମିତି ଯିବାର କଥା। ତେଣୁ ମନ ଯଦି ଠିକ୍ ନାହିଁ, ଆତ୍ମା ଯାହା ବି ଭଲ ଥାଉ, ବୁଦ୍ଧି ଯଦି ଠିକ୍ ନାହିଁ, ଆତ୍ମା ଯାହା ବି ଭଲ ଥାଉ, ଗଡ଼ବଡ଼ ହେବା। ତେଣୁ ଆମେ ଯେହେତୁ ବୈଦିକ ଜ୍ଞାନ ନାଇଁ ଜାନବାର୍, ଆମର ଦର୍ଶନ ଜ୍ଞାନ ନାଇଁ ଜାନବାର୍, ଯଜ୍ଞ ନାଇଁ ଜାନବାର୍, ତ ମୁଇଁ କହୁଥିଲି ଯଜ୍ଞ କାଁ କରି କରବାର୍ କଥା, ଇଥିର୍ଲାଗି କରବାର୍ କଥା। ଏକ ତ ଇଟା ନିଜର ଶରୀରର ଉନ୍ନତି, ମନର ଉନ୍ନତି, ବୁଦ୍ଧିର ପବିତ୍ରତା, ଶରୀରର ପବିତ୍ରତା, ନିଜର ଜନ୍ମକୁ ବ୍ରାହ୍ମଣତ୍ୱ ବନାବାର୍ ଲାଗି। ଆଉ ବ୍ରାହ୍ମଣତ୍ୱ ବନଲେ ଯାଇ ଈଶ୍ୱର ସାକ୍ଷାତକାର ହେବା, ତବ ତକ ନାଇଁ ହୁଏ। ଆତ୍ମା ବ୍ରାହ୍ମଣତ୍ୱ ପ୍ରାପ୍ତ ନାଇଁ କଲେ ଈଶ୍ୱର କେବଳ ଈଶ୍ୱର ବ୍ରାହ୍ମଣତ୍ୱକୁ ପ୍ରାପ୍ତ କରିଥାଏ। ବ୍ରାହ୍ମଣର ଘରେ ଜନ୍ମଲେ ନାହିଁ, ବ୍ରାହ୍ମଣତ୍ୱ ଜ୍ଞାନ, ବ୍ରାହ୍ମଣତ୍ୱ ସଂସ୍କାର, ବ୍ରାହ୍ମଣତ୍ୱ ତ୍ୟାଗ, ବ୍ରାହ୍ମଣତ୍ୱ ପରୋପକାର, ବ୍ରାହ୍ମଣତ୍ୱ ତପସ୍ୟା, ସତ୍ୟତା, ସତ୍ୟବାଦିତା, ଯଜ୍ଞ, ପରୋପକାର, ପ୍ରାଣାୟାମ, ଆତ୍ମା ଦର୍ଶନ ଇତ୍ୟାଦି ବ୍ରାହ୍ମଣତ୍ୱ ଗୁଣ ହେ। ତ ଯଦି ଆମେ ଯଜ୍ଞ କର୍ମା ବୋଲେ ଆମର ଶରୀର ବ୍ରାହ୍ମଣ ବନିଯିବା, ମନ ବ୍ରାହ୍ମଣ ବନିଯିବା, ବୁଦ୍ଧି ବ୍ରାହ୍ମଣ ବନିଯିବା, ଆତ୍ମା ତ ହାଁ ହିଁ ଶୁଦ୍ଧ। ତେଣୁ ଯେନ୍ଟା ବି ଦେଖବା, ଯେନ୍ଟା ବି ଭାବବା, ବଢ଼ିଆ ଭାବବା, ଈଶ୍ୱର ଯେନ୍ତା ଭାବିଛନ୍ ହେନ୍ତା ଭାବବା, ତେଣୁ ଦେବତା ବନିଯିବ। ତେଣୁ ମଣିଷ ଯଜ୍ଞ କଲେ ଦେବତା ହେସି। ଦେବତା ହେଲେ ଦେଇ ଶିଖବା, ଦେବାର ପ୍ରବୃତ୍ତି ବଢ଼ିଲେ ଦେବତା ବନବା। ଆମେ ନେବାର ପ୍ରବୃତ୍ତି ବସିଛେ, ତ ଆମେ ଦେବତାରୁ ଟିକେ ଉଲ୍ଟା ହେଇଛେ, କିଛି ଦଉଛୁ କିଛି ନଉଛୁ, ଆମେ କିଛି ଦଉଛୁ କିଛି ନଉଛୁ, ବେଶୀ ନାଇଁ ଦେବାର, କମ୍ ଦଉଛୁ ବେଶୀ ନଉଛୁ ବୋଲେ ଆମେ ଟିକେ ଦେବତା କମ୍, ଦେବତା ତ ଅଛୁ, ଦେବତା କମ୍, ଦେବତା ନାଇଁ ଥିଲେ ତ ମନୁଷ୍ୟକେ ନେଇ ଥିତି, ଦଉଛୁ କିଛି କିନ୍ତୁ କମ୍। କିନ୍ତୁ ଯଜ୍ଞ କଲେ ଆମକୁ କାଣା ଶିଖାବା? ଇଦନ୍ ନ ମମ, ସବୁବେଳେ କହୁଥିଲ ଦେଖ, ଇଦନ୍ ନ ମମ, ଇଟା ମୋର୍ ନୁହେଁ, ଇଟା ମୋର୍ ନୁହେଁ, ଏଇଟା ଶିଖବାର ଅଛି। ଇଟା କଥାରେ ଶୁଣିଲା ଇଦନ୍ ନ ମମ, ଇଟା ଯଜ୍ଞ କରି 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 ମନ୍ତ୍ର ଗୁଡ଼ା ଯେତେବେଳେ ବୁଝବ, ଦେଖବ ଯେ ସାରା ସୃଷ୍ଟିଟା ଈଶ୍ୱରଙ୍କର ଆଏ। ଯେନ୍ତା ଇଟା ସବୁ ଇ ଘର ଦ୍ୱାର ବାରିକ ବାବୁରେ, ବାରିକ ବାବୁର କମାନିରେ ଦେଇଛନ୍ ତମକୁ ରହିବାର୍ ଲାଗି। ତମେ ଯଦି ମଇଲା କର, ବାରିକ କଥା ବୋଧେ ନାଇଁ କହନ୍ କାଁ କରି ମଇଲା କଲ, ତମକୁ ଦେଇଥିଲି ରହିବ ବୋଲିକିରି, ଭଡ଼ାରେ ଦେଇଛେଁ ବୋଲିକିରି କାଣା ମଇଲା କରବ? ହେନ୍ତା ଈଶ୍ୱର ଦେଇଛନ୍ ଶରୀରକେ, ହେନ୍ତା ଦେଇଛନ୍ ସଂସାରକେ। ଆମେ ସବୁବେଳେ ହରଘଡ଼ି ମଇଲା କରୁଛୁଁ। କେନ୍ ବାଟେ ଦେଖ, ଦୁଇ ଆଁଖରେ କାଣା ବାହାରୁଛେ? ଭିତରେ ଥିଲେ ଅମୃତ ହେ, ବାହାରିଲେ ହେଲେ ମଇଲା ହେ। ଭିତରେ ଥିଲେ ନାକ ବି ଭିତରୁ ପିଇଦେଲେ ବି ଅମୃତ ହେ, ଭିତରକେ ପଲାବା, ବାହାରକେ ଗଲେ ଗଲା, ଆଉ ନାଇଁ ଚଲେ। ସିଂହେନ୍ ଛିପଲୁ ମୋତେ ବୋଲବେ, ମାରିଦେବେ ସିଧା ଟାଣେ। ଭିତରେ ଥିଲେ ଅମୃତ ହେ, ମିଠା ଲାଗୁଛେ, ଏଇଟା କହିଲି ଅମୃତ ହେ, ଖାଇଲେ ଶକ୍ତି ବଢ଼ବା, ପାଚନ ଶକ୍ତି ବଢ଼ବା, ବହୁତ ଅମୃତ ହେ। କିନ୍ତୁ ବାହାରକେ ଗଲେ ଛେପ ହେ, କାହାର ଦେହ ପଡ଼ିଲେ ମୁସ୍କିଲ ହେଇଯିବା ଏଇଟା ହେଲା। ଏଇଭଳି ଭାବରେ ତଲେ ବି ଆମର ଯେନ୍ ଆମର ନିଷ୍କାସନ ପଦ୍ଧତିରେ ପରମାତ୍ମା ଯେନ୍ ଦେଇଛନ୍, ଆଉ ପ୍ରତ୍ୟେକ ଲୋମକୂପ ଭିତରେ ଦେଖବ ମଇଲା ଝାଲ ବାହାରୁଛେ, ମଇଲା ଗରା ବାହାରୁ। ତ ନବଦ୍ୱାର ପୁରେ ଦେହି, ଅଷ୍ଟଚକ୍ର ନବଦ୍ୱାର, ଆମର 8ଟା ଚକ୍ର ଆଉ 9ଟା ଦ୍ୱାର ଅଛି। ଇ ହରେକ ଜାଗାରୁ ମଇଲା ବାହାରୁଛେ, ମଇଲା। ଭଗବାନ ଯେନ୍ ଜନ୍ମ କରିଥିଲେ, ସୃଷ୍ଟି କରିଥିଲେ ପରମାତ୍ମା, ପବିତ୍ର ସୃଷ୍ଟିଟେ କରିଥିଲେ, ମଇଲା ନାଇଁ କରି। ପବିତ୍ର ସୂର୍ଯ୍ୟ, ପବିତ୍ର ପାଣି, ପବିତ୍ର ବାୟୁ, ପବିତ୍ର ଶରୀର, ସବୁ ଆମେ ମଇଲା କଲା କାଁ କରି? ଆପଣଙ୍କର ଘର ଭିତରେ ଚାରିଆଡ଼େ ନର୍ଦ୍ଦମା ବନେଇଦେବ ବୋଲେ ରହିପାରବ? ଆଜ ଭାରତରେ ଏତେ ରୋଗ କାଁ କରି? ଆଗେ ରାମ ରାଜ୍ୟରେ ଆପଣ ରାମାୟଣ ପଢ଼ବ, ସେତେବେଳେ କେହି ରୁଘା ନେଇଥିଲେ ବେଶୀ, ବଡ଼ ବଡ଼ ଛୋଟ ଛୋଟ ଚେରିମୂଲିରେ ଭଲ ହେଉଥିଲେ, ଚୋର ନେଇଥିଲେ, ଡକାୟତ ନେଇଥିଲେ, ସବେ ସ୍ୱର୍ଣ୍ଣ କୁଣ୍ଡଳ ପିନ୍ଧୁଥିଲେ, ସୁନା ଥାଳିରେ ଖାଉଥିଲେ, ଯଜ୍ଞ କରୁଥିଲେ, ସବକରି ଘର ପକ୍କା ଆଉ ବହୁତ ବଡ଼ ବଡ଼ ଆଲିସାନ ବିଲ୍ଡିଂ। ରାମ ଦଶରଥଙ୍କର ବିଲ୍ଡିଂ ଯେନ୍ତା, ସବକରି ଘର ଏନ୍ତା ବିଲ୍ଡିଂ। କାହିଁ ଆଜି ଗରିବ, ଆଜି ଭିକ ମଙ୍ଗାରି କାହିଁ ହେଲେ ଭାରତ? ଇଥିର୍ ଲାଗି କି ହେ କଥା ଛାଡ଼ି ଦିଅ ତ, ଭାରତ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା ପରେ 1700 ମସିହାରେ ମାକଲେ ଯେନ୍ ସର୍ଭେଟେ କଲେ 2-2.5 ବର୍ଷ ଧରିକରି, ସେତେବେଳେ ଦେଖିଲେ ଯେ ଘରେ ଘରେ ଯଜ୍ଞ ହେଉଥିଲା, ଗୁରୁକୁଲ ହେଉଥିଲା, ସେତେବେଳେ ରୋଗ ହିଁ ନାହିଁ, ବହୁତ ଅଳ୍ପ ଅଳ୍ପ ବହୁତ ଥିଲେ ଜ୍ଞାନୀ, 97% ସ୍ୱାକ୍ଷର ଥିଲେ। ସେ କଥାଟା ଦେଖ। ଆଉ ଆମର ଗୁରୁକୁଲ ନଷ୍ଟ କରିଦେଲେ ମାକଲେର ଅର୍ଡ଼ର ନେଇକିରି, ଭିକ୍ଟୋରିଆ କମ୍ପାନୀ ଅର୍ଡ଼ର ଦେଲେ ଗୁରୁକୁଲ ନଷ୍ଟ କର, ଗୁରୁମାନକେ ମାରିଦେଲେ। ଆଉ ଇଂଲିଶ ପାଠ ପଢ଼ାଅ ଯେନ୍ଥିରେ କି ଲୋକେ ଠାଟଟା ଶରୀରଟା ଇଣ୍ଡିଆ ହେଇଥିବା, କିନ୍ତୁ ତାଙ୍କର କଲଚର, ବୁଦ୍ଧି, ବିଚାର, ଜ୍ଞାନ, ଭାବନା, ସ୍ୱଭାବ ସବୁ ଇଣ୍ଡିଆନ୍ ହେବା, ଇଂଲଣ୍ଡ ହେବା। ବେଲେ ଆଜ ଦେଖ, ପୋଷାକ ପିନ୍ଧୁଛୁ ଇଂଲଣ୍ଡର, ଖାନା ଷ୍ଟାଇଲ୍ ଇଂଲଣ୍ଡର, ଚାଇନିଜ୍ ଖାନା ଖୁଜୁ ଘରେ। ଆଜ ଯଦି କେନ ବାର୍ଥଡେ ହେଲା ବେଲେ ମାମି ଡେଡି କହିକିରି ଗୁଡ୍ ଡେ ବାର୍ଥଡେ କରୁଛୁ ଆମେ, ହ୍ୟାପି ବାର୍ଥଡେ ଟୁ you ନାଇଁ କଲେ ନାଇଁ। ଆଉ ଦୀପ ଫୁକୁଛୁ ଇନା, ଯଜ୍ଞ କଲେ ଦୀପ ଜଲାନା, ସେନ ଫୁ କରବେ ସବୁ। ଇଟା ଯଦି ଘରେ ଘରେ ବନ୍ଦ ନାଇଁ କରବ, ତୁମର ପିଲାମାନେ 80-90% ଇଣ୍ଡିଆନ୍ ଠାଟ ଆଏ, ଶରୀରଟା ଇଣ୍ଡିଆ ଏ, କଲଚରରେ ସେମାନେ ବିଦେଶୀ ହେଇଗଲେ। ବେଲେ ଆମେ ଫେର୍ କୃଣତ ବିଶ୍ୱ ମାରିଯମ୍, ଆମେ ନାରା ଲଗାମା ଘରେ ଯାଇକିରି, ଓମ୍ କୃଣତ ବିଶ୍ୱ ମାରିଯମ୍, ଆମେ ତାଲି ପିଟିଦେବା କୃଣତ। ଆମେ ହସୁଛୁ କି ନି? ଆମେ ନିଜକେ ହସୁଛୁ। କୃଣତ ବିଶ୍ୱ ମାରିଯମ୍ ନା କେ ଘରକେ ଗଲେ ହ୍ୟାପି ବାର୍ଥଡେ ଟୁ you ଫୁ, କେକ୍ ନେଇ ଆସିଲେ ବାର୍ଥଡେ ନାଇଁ ମାନବାର। ତମେ ଦୀପ ଜଲାବାର ନି, ଯଜ୍ଞ କରବାର ନି, ତାକେ ଆଶୀର୍ବାଦ ଦିଅ, ଦୁନିଆ କଥା କର। କେକ୍ ବନଉଛ, ଘରର ପିଠା ବନାଅ, ବହୁତ ସୁନ୍ଦର ସୁନ୍ଦର ପିଠା ଶିଖାଅ। ଆମର ଦେଶୀ ଉତ୍କଳୀୟ ପିଠା ମିଠା ବଢ଼ିଆ ଅଛି, ନାଇଁ କର କାଁ କରି? ଆମର ଯଜ୍ଞ ଦିନ କମ୍ ସେ କମ୍ ଧୋତି କୁର୍ତ୍ତା ପିନ୍ଧ, ଆମର ଭାରତୀୟ ପୋଷାକ ପିନ୍ଧ। କିଏ ଶିଖାବା ଏଇଟା? ମା ବୁଆ ନେଇ ପିନ୍ଧିବେ, ଛୁଆ ଶିଖବା? ଶିଖବା ନାଇଁ ଶିଖେ। ତ ଏଇଟା ଦେଖ, ଯଜ୍ଞ କଲେ କହିଲି ସଫା କରବାର୍ ଲାଗି ଆମର ଦାୟିତ୍ୱ ଆଏ। ମଇଳାଟା ଆମେ କର୍ମା ବୋଲେ ସଫା କ'ଣ ଭଗବାନ ଆସିକିରି କରିଦେବେ? ବେଲେ ମଇଳା ଆମର ସବୁ ଲୋକ ନିଜର ନବଦ୍ୱାରୁ ଡେଲି ମଇଳା କରୁଛୁ, ପରିବେଶକେ ପଲ୍ୟୁଟେଡ଼ ହଉଛେ, ଅକ୍ସିଜେନ୍ ଖରାପ ହଉଛେ, ଆଉ ବି କିଛି କିଛି ଖରାପ ହଉଛେ। ଘିଅରେ ଅକ୍ସିଜେନ୍ ବାହାରସି ଆଜ୍ଞା, ସାଇନ୍ସ ଲୋକ ସବେ ଜାଣିଛନ୍। ଘିଅରେ ଗାଈର ଯେନ୍ଟା ବି ବାହାରବା, ତାର ଗୋବର, ମୂତ୍ର, ଏଗୁଡ଼ାକ ଔଷଧି ଏ। ଗୋବରରେ ଯଜ୍ଞ କଲେ ଅକ୍ସିଜେନ୍ ବାହାରବା, ଘିଅରେ କଲେ ଅକ୍ସିଜେନ୍ ବାହାରବା। ଏଇଟା ନଷ୍ଟ ନାଇଁ ହେବାର, ଅକ୍ସିଜେନ୍ କ୍ରିଏଟ୍ କରୁଛି, ଆଉ ଗୋଟେ ଟ୍ରାନ୍ସମିଟ୍ ହେଉଛି, ଆଉ ଗୋଟେ ଟ୍ରାନ୍ସଫର୍ମକେ ଯାଉଛି, ବର୍ବାଦ ନାଇଁ ହେବାର୍କେ। ଆଉ ବି ଫର୍ମାଲଡିହାଇଡ୍ ଗ୍ୟାସ୍ ମାନେ ବାହାରୁଛେ, ଯେନ୍ଟା ଜୀବାଣୁ କୀର୍ତ୍ତନ ଦେଖିଦେବ। ଇଥର ଗୋଟେ ଟକ୍ଟେ ବି ପଠେଇଥିଲି ଆମର ଆର୍ ସମାଜ ମାନକେ। ନାସାର ଯେନ୍ ବଡ଼ ବଡ଼ ବୈଜ୍ଞାନିକ ମାନେ ଅଛନ୍, ଟକିଂ ହଉଥିଲା କରୋନା ପିରିୟଡ଼ରେ, ସେମାନେ ବିଭିନ୍ନ ଜାଗାରେ ପରୀକ୍ଷା କଲେ ଯଜ୍ଞ କରିକିରି, ଯେନ୍ ଜାଗାରେ ଘିଅରେ ଯଜ୍ଞ କଲେ, ଆମ୍ କାଠ ନେଇକିରି କଲେ, ସେମାନଙ୍କର ପାଖେ ଆମ୍ ମିଳିଗଲା ବୋଲିକିରି, ଆମେ ଅନ୍ୟ କାଠ ବି ଯେନ୍ଟା ବୈଦିକ କାଠ ଅଛି ଆମେ ନେଇପାରବା। ଆମ୍ କାଠରେ ଯଜ୍ଞ କଲେ ଯେ 23 ଦିନ ଯାଏ ଡିଜଇନଫେକ୍ଟେଡ଼ ହେଇଗଲା ସବୁ ଏରିଆ। 1 କିଲୋ ଘିଅ କଲେ 80 ମିଟର ରେଡ଼ିୟସ୍ର ଏରିଆରେ 23 ଦିନ ଯାଏ ଜୀବାଣୁ କୀଟାଣୁ ନାଇଁ ଆସନ୍। ବେଲେ କେନ୍ ମେଡ଼ିସିନ ସ୍ପ୍ରେ କରବ ତମେ ଯାଇକିରି? କେବଳ ଯଜ୍ଞ କରିଦେଲେ ଘର ଏତ୍କି ସଫା ହେଇଯିବା? ଗାଈ ଘି ହେଇଥିବାର କଥା। ଆଜି ଗାଈ ଘିଅ ଭେଜାଲ ହେ। ସାକଲ୍ୟରେ ଚାରିଟା ଜିନିଷ ମିଶବାର କଥା। ଇ ଔଷଧ ଦେନ୍ ଦିଆଗଲା, ସେଥିରେ ଗୁଡ଼ ଟିକେ, ଘିଅ ଟିକେ, ମହୁ ଇତ୍ୟାଦି ଟିକେ, ଆଉ ସୁଗନ୍ଧିତ ଜିନିଷ ଯେନ୍ତାକି ଅଗୁର, ଟଗର, ଆମର ଗୁଗୁଲ, ଆମର ଯେନ୍ତା ଚନ୍ଦନ, ଜାଇଫଲ ମିଶବାର କଥା। ଋଷି ଦୟାନନ୍ଦ ଏଇଟା ଆଦେଶ ଦେଲେ, ଏଇଟା ଯଦି ଡେଲି କର ହେଲେ ତୁମେ ବର୍ଷକ ଯେତ୍କି ମେଡ଼ିସିନ ଖାଉଛ, ଆଉ ଯଜ୍ଞରେ ଯଦି ବସବ, ଦିନକ ଅଧଘଣ୍ଟା ଯଜ୍ଞ କର, 15 ମିନିଟ୍ କର, 18ଟା ଆହୁତି ମାତ୍ର ଦେବାର ଅଛି ଦିନକ ଯଜ୍ଞ। ଗୋଟେ ଲୋକର, ଗୋଟେ ପରିବାରର ମଇଳା ଯେତ୍କି ବାହାରୁଛେ, ନଅ ନଅଟା ବାଟୁ, ନାକୁ, କାନୁ, ହାତୁ, ଗୋଡ଼ୁ ଯେତେ, ସେଟା 18ଟା ମନ୍ତ୍ର ଆହୁତି ମିଶିକିରି ଦେଇଦେବ ବୋଲେ ଘରର ପରିବେଶ ଓକେ ହେଇଗଲା। ଋଣ ନାଇଁ ହଏ ତମକେ। ଯଦି ଋଣ ନାଇଁ ହେବା, ତୁମେ ଦେଖ, ଜଣେ ସଞ୍ଚିତ କରିଛି ଆଉ ତମେ ଖାଇବ ବୋଲେ ଋଣ ହେ କି ନି ବନ? ବ୍ୟାଙ୍କ ବାଲାର ପଇସା ତୁମେ ଆନବ ଘର ବନାବାର ଲାଗି, ଆଉ ନାଇଁ ଛୁଟବ ବୋଲେ କାଣା କହେସନ୍ ତାକେ? ଋଣ ହେ। ଋଣଟା ବି ଆନବ ବୋଲେ ସୁଦ ମୂଲ ଦେବ କି ନି? ତମେ ଦେଖ, ଜନମ ହେଲା ଦିନୁ ଆଜ ବୟସ କେତେ ହେଲାନ, ତମେ ହଗା ମୁତା କରି ମଇଲା ମତା କରି ଚାରିଆଡ଼େ କରିଛ କି ନି? କେନ ପରିସ୍ରା, କେନ ଝାଡ଼ା, କେନ ଥୁକ, କେନ ଛେପ ଖଙ୍କାର କରିଛ? କେତେ ମଇଲା ଛାଡ଼ଲ ନ ପରିବେଶକେ? ଭଗବାନ ଦେଇଥିବା ଅମ୍ଳଜାନ କେତେ ବର୍ବାଦ କରିଛ? ଆଚ୍ଛା, ତମେ ଋଣ ଆଣିଲ ଭଗବାନକୁ ଅକ୍ସିଜେନ୍, ଆଉ ଅକ୍ସିଜେନକୁ ଅକ୍ସିଜେନ୍ କନଭର୍ଟ ନାଇଁ କରି, ତୁମେ ଯଜ୍ଞ ନାଇଁ କରି, ଆଉ କେନ୍ସି ପ୍ରକାର ଇ ଟାଇପ୍ର ବ୍ୟବସ୍ଥା ନାଇଁ କରି ତମେ ବେଲେ କେତେ ଋଣ ଆଣିଛ, ତାର ସୁଦ ମୂଲ କେତେ ହେବା? ଯଦି ଇ ଜନ୍ମେ ନାଇଁ ଛୁଟବ ତମେ, ୟାଦ ରଖ, ଇଟା ମୁଇଁ 100 ନାଇଁ କୋଟିଏ ଥର କରିକିରି କହୁଛେ, ଆର ଥର ମନୁଷ୍ୟ ଜନ୍ମ ହିଁ ନାଇଁ ମିଲେ। କିଏ କହିଲା ବୋଲେ ସ୍ୱୟମ୍ଭୁବ ମନୁ ମହାରାଜ, ଯିଏକି ଅତି ପବିତ୍ର ଜ୍ଞାନୀ ଋଷି ଥିଲେ, ଯେତେବେଳେ ମନୁଷ୍ୟ ଆଉ ଦେବତାମାନଙ୍କର ଭିତରେ ବିବାଦ ହେଲା, କହିଲେ ଆପଣ ରାଜା ସମ୍ଭାଲୁନ୍, ସମ୍ବିଧାନ ବନଉନ୍ ଦେଶର ବେଦ ଅନୁସାରେ। ତ ସେଇ ଯେନ୍ ସମ୍ବିଧାନ ବୋଲାନେ, ସେ ସମ୍ବିଧାନ ନାମ ହେଲା ମନୁ ସଂହିତା। ପ୍ରଥମ ରାଜା, ପ୍ରଥମ ମହାନ ଋଷି, ଇ ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରା, ବ୍ରହ୍ମା ପରେ ପହିଲ।
ଯାହାଙ୍କର ପରେ ବିବାହ ଇତ୍ୟାଦି ବ୍ୟବସ୍ଥା କରାଗଲା, ଷୋଡ଼ ସଂସ୍କାର କରାଗଲା। ତ ଯଜ୍ଞ କଲେ ସୃଷ୍ଟିର କଲ୍ୟାଣ, ଦେଶର କଲ୍ୟାଣ, ଶରୀର, ମନ, ବୁଦ୍ଧି, ଆତ୍ମାର ବି କଲ୍ୟାଣ। ଏ ଶରୀର, ମନ, ବୁଦ୍ଧି କଲ୍ୟାଣ ହେଲେ ଯେ ଆତ୍ମା ତ ମୁଇଁ କହିଲି ପବିତ୍ର ହେ, କିନ୍ତୁ ପବିତ୍ର ହେଲେ ବି ଅକଲ୍ୟାଣ ହେସି ଏଥିର୍ଲାଗି ଯେହେତୁ ଆମେ ଶରୀର ମଇଳା କରିଦେଉଛୁ। ଆଚ୍ଛା, 2 ନମ୍ବର, ବେଦ ଯଜ୍ଞ କଲେ ମନ୍ତ୍ର ପଢ଼ବ, ମନ୍ତ୍ରଟା ବି ଈଶ୍ୱରଙ୍କର ଆଏ। ଇ ମନ୍ତ୍ରରେ ସତ୍ୟ ତ ଖାଲି ସତ୍ ହିଁ ସତ୍ ଅଛି। କେନ୍ତା ଜାନବ? ଆୟୁର୍ବେଦ ଆଜ୍ଞାକେ ଯ କି ଯେନ୍ମାନେ ଆୟୁର୍ବେଦ କରୁଛନ୍ ଯ, ଆୟୁର୍ବେଦର ଠିକ୍ ପଦ୍ଧତି ଅନୁସାରେ ଔଷଧ ଦେଲେ ଛାଡ଼ୁଛି ବେଲେ କେନ୍ତା ଜାଣିଲ? ହେଥିର୍ଲାଗି ବ୍ୟାସଦେବ କହିଲେ ଶାସ୍ତ୍ର ଜନିତ୍ୱାତ୍, ତାଙ୍କର ବ୍ରହ୍ମ ଦର୍ଶନରେ କହିଲେ ସେ ଅଥତ ବ୍ରହ୍ମ ଜିଜ୍ଞାସା ପରେ କହିଲେ ଶାସ୍ତ୍ର ଜନିତ୍ୱାତ୍, ଭଗବାନ ଅଛନ୍ ବୋଲି କେନ୍ତା ଜାନବ? ଶାସ୍ତ୍ର ବନେଇଛନ୍। କେନ୍ ଶାସ୍ତ୍ର? ଇ ଯୋଗ ଶାସ୍ତ୍ର ଇତ୍ୟାଦି ଯେତେ ଆମେ ଦେଖୁଛୁଁ, ଇ ଯେତେ ପ୍ରକାର ଔଷଧ ଶାସ୍ତ୍ର ବେଦରୁ ବନିଛି। ଆଉ ସେ ଶାସ୍ତ୍ର ଅନୁସାରେ ଔଷଧ ଆଜ ଦେଲେ ଛାଡ଼ୁଛେ କି ନି? କାହିଁ ଟେକ୍ନିକାଲି ବନା ହେଇଛେ ଈଶ୍ୱରଙ୍କର ନିୟମ ଅନୁସାରେ। ଶାସ୍ତ୍ରଟା ସତ୍ ଆଏ ବୋଲି ଔଷଧ ସତ୍ ଆଏ। ହେଥିଲାଗି ଶାସ୍ତ୍ର ହଉଛେ ବେଦ, ବେଦ ପରେ ଆୟୁର୍ବେଦ, ବେଦ ନେଇଥିଲେ ଆୟୁର୍ବେଦ ନୁହେଁ। ହେଥିଲାଗି ସତ୍ୟ ବେଦ ଆଏ। ସମସ୍ତ ସତ୍ୟ ବିଦ୍ୟାର ଗ୍ରନ୍ଥ ହଉଛେ ବେଦ। ଋଷି ଦୟାନନ୍ଦ ଲେଖିଲେ ସେଥିର୍ଲାଗି ଏ ସଂସାର ଭିତରେ ଯାହା କିଛି ଜଣାଯାଏ ସମସ୍ତ ସତ୍ୟ ବିଦ୍ୟାର ଗ୍ରନ୍ଥ ହଉଛେ ବେଦ। ଆଉ ତାର ଆଦିମୂଳ ହେଉଛନ୍ତି ଈଶ୍ୱର। ଆଉ ସେ ଈଶ୍ୱର ହେଉଛନ୍ତି ସଚିଦାନନ୍ଦ ସ୍ୱରୂପ, ନିରାକାର, ସର୍ବବ୍ୟାପକ, ସର୍ବଅନ୍ତର୍ଯାମୀ, ଅଜର ଅମର, ସେ ସର୍ବଶକ୍ତିମାନ ସୃଷ୍ଟିକର୍ତ୍ତା, ଏକମାତ୍ର ପୂଜନୀୟ, ତାଙ୍କୁ ହିଁ ଉପାସନା କରବାର କଥା, ଆଉର କାହାକେ ନାଇଁ କରବାର କଥା। ଏଇଟା କିଏ କହିଲେ? ଋଷି, ଯିଏ ଈଶ୍ୱର ଦେଖିଛନ୍, ଯିଏ ବେଦ ଜାଣିଛନ୍, ସର୍ବବେଦ ଯିଏ ଜାଣିଛି, ଯିଏ ଈଶ୍ୱର ସାଙ୍ଗେ କଥା ହେସନ୍, ସେ ଲୋକ, ସେ ଋଷି କହୁଛନ୍ ଯେ ଈଶ୍ୱର ସବୁନେ ଅଛନ୍, ସବୁନେ ଅଛନ୍। ଋଷି ଈଶ୍ୱରକୁ ନାଇଁ କେନ୍ତା ପାଇବ? କୃଷ୍ଣଙ୍କର ବାସ ଗୋଟେ କଥା ଶୁଣିଛ, ମିନିଟେ 2 ମିନିଟ୍ରେ କାମ ସାରିଦେମା। ତସ୍ମାତ୍ ସର୍ବଗତମ ବ୍ରହ୍ମ ନିତ୍ୟ ଯଜ୍ଞ ପ୍ରତିଷ୍ଠିତମ। ଯଜ୍ଞ କଲେ ଈଶ୍ୱର ସବୁନେ ଅଛନ୍ଟା ଅନୁଭବ ହେବା। ଆଜ ଯେନ୍ ଯଜ୍ଞ କଲା ପରେ କହିଲି ହାତ ଏନ୍ତା କର, ତମକୁ ଚୁମ୍ବକୀୟ ଶକ୍ତି ଅନୁଭବ ନାଇଁ ହେଲା, କିନ୍ତୁ ଆମର ହାତ ସରସରେଇ ଯାଉଛେ, ଆମେ ଆହୁତି ନାଇଁ ଦେଇ ଘିଅ ସ୍ପର୍ଶ କେବଳ କଲୁ। ଆମର ନିତ୍ୟ ପାରାୟଣରେ ମୋର ଏଇଟା ପ୍ରତ୍ୟକ୍ଷ ଅନୁଭବ ଯେ ଯଜ୍ଞ କଲା ପରେ ଦୁଇ ହାତ ପାଖେ ନେଲେ ପୁରା ସାଙ୍ଗେ ସାଙ୍ଗେ ମନ୍ତ୍ର ଶକ୍ତି ଅନୁଭବ ହୋଇଛି, ଆଉ ହାତେ ଗୋଡ଼େ ଲାଗିଲେ ଶାନ୍ତ ଲାଗିଯାଉଛି। ଯଜ୍ଞ କର ନିତ୍ୟ, ଖର୍ଚ୍ଚା ନାଇଁ ହେବାର। ଦିନକୁ 50 ଗ୍ରାମ ମ୍ୟାକ୍ସିମମ୍ ଘିଅ ସରବା, 18 ଆହୁତି, ସେଥିରେ 50 ଟଙ୍କା କାଣା 200 ଟଙ୍କା ସେଭ୍ କରବା ଆୟୁଷ ଦେଇକିରି। ମନ ଆଉ ପାରିବାରିକ ସବେ ମିଶିକିରି କରବ ହେଲେ କେବେ ଝଞ୍ଝଟ ନାଇଁ। ଆଉ ଦେଖବ ସବୁନୁ ଦାନୀ କିଏ ହେସି, ଆଉ ସବୁନୁ ଧନୀ କିଏ ହେସି? ଯେ ଦାନୀ ଆଏ। ଯୁଧିଷ୍ଠିରକୁ ପଚରାଲେ ଯେତେବେଳେ ପ୍ରଶ୍ନ ଉତ୍ତର ଦେଇଥିଲେ, ଦାନ ଦେବାର ଲୋକ ହିଁ ଧନୀ ହେସି, ଯିଏ ଦାନ ନାଇଁ ଦିଏ ଧନୀ ହେଇ ନି ପାରେ। ଦାନେନ ଧନମକ୍ଷୟମ, ଦାନ ଦେଲେ ଧନ କେଭେ ନଷ୍ଟ ନାଇଁ ହୁଏ, ୟାଦ ରଖ। ହେଥିର୍ଲାଗି ବଡ଼େ ବଡ଼େ ମାରୱାଡ଼ି ମାନେ କେତନି କେତେ ଦାନ ଦେସନ୍, ଆମର ଲୋକ ଦାନ ନାଇଁ ଦେବା ତ। ଆଉ ସବୁନୁ ଗରିବ କିଏ? ଯିଏ ଚୋର ସେ ଗରିବ ହେ। ଚୋର କିଏ? ସବକରିଟା ନେବା ଦେବେ, ଦିଏ ନାଇଁ କାହାକେ। ସବକରି ଭୋଜି ଖାଇବା, ନିଜେ ନାଇଁ ଦିଏ। ସବକରି ଯଜ୍ଞ ନ କରବା କି ନିଜେ ନାଇଁ କରେ। ଚୋର ହେ, ସୃଷ୍ଟିର ଚୋର ହେ, ଈଶ୍ୱରୀୟ ନିୟମରେ ଚୋର ହେ। ତେଣୁ ତୁମେ ଯଜ୍ଞ ନାଇଁ କଲେ ତୁମକୁ ଶସ୍ତା କାଣା କହିଛନ୍, ଏଟା ମୁଇଁ ନାଇଁ କହିବା, ରାଗବନି। ତୃତୀୟ ଅଧ୍ୟାୟ ଶ୍ରୀକୃଷ୍ଣଙ୍କର ବାକ୍ୟ ଦେଖିଦେବ, ଯୋ ସ୍ତେନ ଯୋ ଭୁଙ୍ଗତେ ସ୍ତେନ ଏବ ସ ଲେଖିଛନ୍। ଯୋ ଭୁଙ୍ଗତେ, ଯିଏ ଯଜ୍ଞ ନେଇ କରିକିରି ଭୁଙ୍ଗତେ ବୋଲେ ଖାଏସି, ଚୋର ହେ। ତୃତୀୟ ଅଧ୍ୟାୟ 9, 10, 11, 12, 13 ଶ୍ଲୋକ। ସେଥିର୍ଲାଗି ଶେଷ କଥା ହେଲା, ଯଜ୍ଞ କଲେ ଯେନ୍ ଟିକେ ବସି ହେଟା ଖାଇବାର ଦ୍ୱାରା ସଂସାରର ବନ୍ଧନ ନାଇଁ ଲାଗେ, ମନ ପବିତ୍ର ହେବା, ଆତ୍ମାର ବିକାଶ ହେବା, ଆଉ ଥରେ ମନୁଷ୍ୟ ଜନ୍ମ ହେବ, ଧୀରେ ଧୀରେ ଦେବତା ଆଡ଼କେ ପ୍ରାପ୍ତ ହେବ, କିଛି ଜନ୍ମ ପରେ ଈଶ୍ୱର ସାକ୍ଷାତକାର ହେଇଯିବା, ମୁକ୍ତି ମିଳିଯିବା, କେବେ ଆଉ ପୁନର୍ଜନ୍ମ ନାହିଁ। ସବୁରୁ ଦୁଃଖ ହେଲା ଜନ୍ମଟା, ଆଉ ଜନ୍ମର କାରଣ ହେଲା ଆମର ପ୍ରବୃତ୍ତି ହଉଛେ ବୋଲି। ପ୍ରବୃତ୍ତି କାରଣ ହେଲା ମିଥ୍ୟା ଜ୍ଞାନ। ବିନା ମିଥ୍ୟା ଜ୍ଞାନରେ ପ୍ରବୃତ୍ତି ନାଇଁ ହୁଏ, ବିନା ପ୍ରବୃତ୍ତିରେ ଭୁଲ ବିଚାର ନାଇଁ ଆସେ, ଭୁଲ ବିଚାର ନାଇଁ ଆସିଲେ ଆମର କେନ୍ସି ହିସାବରେ କର୍ମଫଳ ନାଇଁ ହୁଏ, କର୍ମଫଳ ନାଇଁ ହେଲେ ଜନ୍ମ ନାଇଁ ମିଲେ। ଆମକୁ ଜନ୍ମ ବନ୍ଦ କରବାର୍ ଲାଗି ହେଲେ ମିଥ୍ୟା ଜ୍ଞାନ ବନ୍ଦ କରବାର ଅଛି, ଆଉ ମିଥ୍ୟା ଜ୍ଞାନ ଦୂର କରବାର୍ ଲାଗି ହେଲେ ଜ୍ଞାନ ଅର୍ଥାତ୍ ବେଦର ନାମ ହେଲା ଜ୍ଞାନ। ବିଦ ଧାତୁରୁ ଜ୍ଞାନ। ବିଦ ଜ୍ଞାନେ ବିଦ ସତାୟାମ ବିଦ ଲାଭେ, ବିଦ ବିଦ୍ରୁ ସତାୟାମ ଲାଭେ। ତେଣୁ ଯାହାର ଦ୍ୱାରା ଜ୍ଞାନ ମିଲବା ତାର ନାମ ବେଦ। ତେଣୁ ଶେଷ ବାକ୍ୟ କହିଲେ ବେଦ ଚକ୍ଷୁ ସନାତନମ। ବେଦ ହଉଛେ ସନାତନ ଚକ୍ଷୁ। ଯଦି ଦେଖବାକେ ଚାହୁଁଛ ଦୁନିଆଟା କେନ୍ତା, ଆତ୍ମା କେନ୍ତା, ଶରୀର କେନ୍ତା, ହେଲେ ବେଦ ପଢ଼, ବେଦ ଶୁନ, ସତ୍ସଙ୍ଗ କର, ଦେଖବ ଆଁଖ ଖୋଲିଯିବ। ଆମକୁ କହିବାର ନାଇଁ ପଡ଼େ, ତୁମେ ହଜାର ଲୋକକୁ କହିବ। ଓମ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା। ପରମପିତା ପରମାତ୍ମାଙ୍କୁ ବହୁତ ବହୁତ କୋଟିଶ ନମନ ଏ ପରିବେଶ ପାଇଁ। ବାରି ବାବୁ ଗୋଟେ ପରିବେଶ ଦେଇଥିଲେ, ଆଉ ଯେନ୍ମାନେ ଯଜ୍ଞରେ ସହଯୋଗ କରିଛନ୍ତି, ଆମର ଆଗନ୍ତୁକ ସମସ୍ତ ପ୍ରକାର ଅତିଥି ବୃନ୍ଦ ସମସ୍ତଙ୍କୁ ନିଶ୍ଚିତ ଭାବରେ ଏଇଟା ସହାୟ ହେଇଛି। ତେଣୁ ପରମାତ୍ମାଙ୍କୁ ଆଉ ଥରେ କୃତଜ୍ଞତାର ସହିତ ଆମେ ନିବେଦନ କରିବୁ, ହେ ପ୍ରଭୁ ପରମପିତା ପରମାତ୍ମା, ଆପଣଙ୍କର ଯେଉଁ ଦିବ୍ୟ ଜ୍ଞାନର ଜ୍ୟୋତି ସମଗ୍ର ବିଶ୍ୱକୁ ଦେଇଛନ୍ତି ବେଦ ମାଧ୍ୟମରେ, ଏ ପରିବାର ପ୍ରତ୍ୟେକ ସଦସ୍ୟ ଆପଣଙ୍କର ଭକ୍ତିକୁ ଅନ୍ତରାତ୍ମା ଭିତରେ ଅନୁଭବ କରନ୍ତୁ, ଆଉ ଆପଣଙ୍କର ପ୍ରତି ଅନନ୍ୟ ଭକ୍ତିର ବିଚାରଧାରାକୁ ଆଗକୁ ବଢ଼ାନ୍ତୁ। ସେମାନେ ନିଜେ ଜ୍ଞାନୀ ହେଇକରି ଅନ୍ୟମାନଙ୍କୁ ଜ୍ଞାନ ବାଣ୍ଟନ୍ତୁ, ଯଜ୍ଞ କରିକିରି ଯଜ୍ଞ କରାନ୍ତୁ, ନିଜ ଭିତରେ ଥିବା ସମସ୍ତ ଅବିଦ୍ୟା ଅଜ୍ଞାନ ଅନ୍ଧକାରକୁ ଦୂର କରିକିରି ପବିତ୍ର ବେଦ ଜ୍ଞାନ ପ୍ରାପ୍ତ କରନ୍ତୁ। ଏହି ଭାବନା ବିଚାର ସହିତ ଶାନ୍ତିପାଠ କରିକିରି ଏ କାର୍ଯ୍ୟକ୍ରମ ଏଠି ବିରାମ ଦେବା। ଇତି ଓମ୍ ସମ୍। ଓମ୍ ଦେହ ଶାନ୍ତିରନ୍ତରିକ୍ଷಂ।